ଜୟ ଜଗନ୍ନାଥ, ସମସ୍ତଙ୍କୁ ଆମର ପ୍ରଣାମ। ଆମେ ପୁଣି ଆଉଥରେ ଆପଣଙ୍କୁ welcome କରୁଛୁ ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଯେମିତିକି ସମସ୍ତେ ଜାଣିପାରିଥିବ, ଆଜି ଗୋଟେ ତୁମ ପାଇଁ ଗୁଡ୍ ନ୍ୟୁଜ୍ ଆସିଛି, ଯେଉଁଟାକି ମର୍ଣ୍ଣିଂରେ ତୁମର ଆସିଛି। ଓଡ଼ିଶା ପୋଲିସର ୱେବସାଇଟ୍ରୁ ଆମର ଗୋଟେ ନୋଟିଫିକେସନ୍ ଅପଡେଟ୍ ହେଇଛି, ଯେଉଁଟାକି ଓଡ଼ିଶା ପୋଲିସ ଏସ୍ଆଇର, ଯେଉଁଥିପାଇଁ କି ବହୁତ ସାରା ଏସ୍ଆଇ ଆସ୍ପିରାଣ୍ଟ ମାନେ, ଯେଉଁମାନେ ଷ୍ଟାର ଜବ୍ ପାଇଁ ୱେଟ୍ କରିଥିଲେ, ତାଙ୍କର ଫାଇନାଲି ଯେଉଁ ଡ୍ରିମ୍ ଜବ୍ ଅଛି, ସେଇଟା ତୁମର ଆସିଯାଇଛି। ଆଗରୁ ବହୁତ ଥର ଏମିତି ହେଉଥିଲା କି ବିଡ଼ିଂ ପ୍ରୋସେସ୍ ଆସିଲା, ନୋଟିଫିକେସନ୍ ଆସିଲା, କୋର୍ଟରେ କେସ୍ ଚାଲିଛି, ଏଇ ଅଫିସରେ ମିଟିଂ ଚାଲିଛି, ଏମିତି ଟାଇପ୍ର ବହୁତ ସାରା ଜିନିଷ ଚାଲିଥିଲା। କିନ୍ତୁ ସେସବୁ ଜିନିଷ ଏବେ ବନ୍ଦ ହେଇଯାଇଛି। ଫାଇନାଲି ତୁମର ଓଡ଼ିଶା ପୋଲିସ କ'ଣ କରିଛି? ତୁମର ନୋଟିଫିକେସନ୍ ଜାରି କରିଛି, ଯାହାର ଡିଟେଲ୍ ନୋଟିଫିକେସନ୍ ଆଜି 18 ତାରିଖରେ ଅପଲୋଡ଼ ହେଇଯାଇଛି ସାଇଟ୍ରେ। ତା ସହିତ 2 ଦିନ ପରେ 20 ତାରିଖରୁ ତୁମର ଟୋଟାଲ ଡିଟେଲ୍ ନୋଟିଫିକେସନ୍ର ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ହେଲା ବା ଯେଉଁ ଫର୍ମ ଫିଲ୍ଅପ୍ ପ୍ରୋସେସ୍ ହେଲା, ସେ ସବୁ ଷ୍ଟାର୍ଟ ବି ହେଇଯିବ ଆଉ ଦିନେ 2 ଦିନ ଭିତରେ। ତ ମାସେ ମାନେ 20 ଦିନ ପାଖାପାଖି ସେସବୁର ଫର୍ମ ଫିଲ୍ଅପ୍ର ଡେଟ୍ ଦିଆହେଇଛି। ତାର ଡିଟେଲ୍ କ'ଣ କ'ଣ ନୋଟିଫିକେସନ୍ ଅଛି, କ'ଣ କ'ଣ ଦିଆହେଇଛି, ସେସବୁ ବିଷୟରେ ଆମେ ଦେଖିବା। ତା ସହିତ ଆମର କ'ଣ ଷ୍ଟ୍ରାଟେଜି ରହିଛି ତମମାନଙ୍କ ପାଇଁ, ସ୍ପେଶାଲି ପିଲାମାନଙ୍କ ପାଇଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ, ସେସବୁ ବି ଆମେ ଦେଖିବା। ତ ପ୍ରଥମେ ଷ୍ଟାର୍ଟ କରିବା ଆମର ନୋଟିଫିକେସନରୁ। ଦେଖ, ଯେମିତି ପିଲାମାନେ ତମେ ଜାଣିପାରୁଥିବ, ଇଏ ହେଉଛି ଆମର କ'ଣ ନୋଟିଫିକେସନ୍। ତ ଏଇଠି ଆମର କ'ଣ ଦିଆହେଇଛି? ଏଇଠି ଆମର ଦିଆହେଇଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, OPRB। ତମେ ନାଁ ତ ଶୁଣିଥିବ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ। ତ OPRB ତରଫରୁ ଏ ଦେଖ, ଆଜି 17 ତାରିଖରେ ଆମର ଏଇଟା ଡେଟ୍ରେ ଦିଆହେଇଛି ଆଉ ଆଜି ସକାଳୁ ଏଇଟାକୁ ଅପଲୋଡ଼ କରାହେଇଛି। ତ ଦିଆହେଇଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଏଇ ଆଡ଼ଭର୍ଟାଇଜମେଣ୍ଟରେ ଆମର କ'ଣ ଦିଆହେଇଛି? For the Combined Police Service Examination, CPSC। CPSC ଆମର କୁହାଯାଏ CPSC, ଯେମିତିକି ଆଗଥର ହେଇଥିଲା CPSC 2021, 19, 18। ତ CPSC 2024, ଯାହାର କି ଏକ୍ଜାମ୍ ହେବ ଆମର କେବେ? 2025ରେ। ତ ଏଇଠି ଆମର ଦିଆଯାଇଛି CPSC 2024। କ'ଣ ପାଇଁ ନା ସେ ଡେଟ୍ଟା ଆମର 2024ର ଜାନୁଆରୀରୁ ଆରମ୍ଭ କରିବାର ଥିଲା। ଯେଉଁ ଯେଉଁ ପିଲାମାନଙ୍କର, ଏଇଠି ମୁଁ ଗୋଟେ ଡେଟ୍ କହୁଛି, ଯେଉଁ ପିଲାମାନଙ୍କର 1/1/2024 ସୁଦ୍ଧା ତମର ଏଜ୍ଟା 24 ବର୍ଷ ଭିତରେ ହେଇଥିବ, ତମେ କ'ଣ କରିପାରିବ? ଏଇ ସବୁକୁ ଆପ୍ଲାଏ କରିପାରିବ। ବେଶୀ ତ ଆଉ ମାନେ ଆକୁ କ'ଣ ଡେଟ୍ ଦେଇଛି ନ ଦେଇଛି ମୁଁ ଜାଣିନି, କିନ୍ତୁ ତମର ଏଇ ଯେଉଁଟା ହେଇଛି 1/1/2024, ତାର ମିନିମମ୍ ମ୍ୟାକ୍ସିମମ୍ ତମେ ଦେଖିଦେବ ଏଜ୍ ଲିମିଟ୍ କ'ଣ ଅଛି। 1/1/2024 ସୁଦ୍ଧା ସେଇ ଯେଉଁ ଏଜ୍ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେତିକି ଭିତରେ ସେମାନେ ଫିଟ୍ ହେବା କଥା। ତ ଜାଣିକି ଏଇଟା ଆମର ଦିଆହେଇଛି କି 2024ରେ ହେଲେ ଯେଉଁମାନେ ମାନେ ଦେଇପାରିନଥାନ୍ତେ, ଜାନୁଆରୀରୁ ଯଦି ଦେଇଥାନ୍ତା 2025ରୁ, ବହୁତ ପିଲା କ'ଣ ହେଇଯାଇଥାନ୍ତେ? ସେଇ ସବୁ ଆପ୍ଲିକେସନରୁ ବଞ୍ଚିତ ହେଇଯାଇଥାନ୍ତେ। ସେଥିପାଇଁ ସିଏ 2023 24ର ଏଇଟା ଆମର ଦିଆହେଇଛି। ତ ଏଇଠି ଆମର ଦେଖ କ'ଣ କ'ଣ ପୋଷ୍ଟ ଅଛି। ଏଇଠି ଆମର ଟୋଟାଲ ପୋଷ୍ଟ ଅଛି 933, 933ଟା ପୋଷ୍ଟ ଅଛି। ଯେମିତିକି ଆଗରୁ ଆମେ ଡିସ୍କସନ୍ କରିଥିଲେ, 933ଟା ପୋଷ୍ଟ ଆସିବ। ସେଇଠୁ 609ଟା ପୋଷ୍ଟ ଆମର ଏସ୍ଆଇର ଅଛି, ସବ୍ ଇନ୍ସପେକ୍ଟରର ଅଛି। ତା ସହିତ 253ଟା ପୋଷ୍ଟ ଆମର କ'ଣ ଅଛି? ସବ୍ ଇନ୍ସପେକ୍ଟର, କିନ୍ତୁ ସେଇଟା କେଉଁଠିର? ଆର୍ମଡର। ଏଇଟା ସବ୍ ଇନ୍ସପେକ୍ଟର ପୋଷ୍ଟ ଅଛି। ତାପରେ 47ଟା ପୋଷ୍ଟ ଆମର କେଉଁଠି ଅଛି? ଷ୍ଟେସନ ଅଫିସର, ଗୋଟେ ଷ୍ଟେସନର ଯିଏ ଅଫିସର ଥିବେ। କେଉଁ ଷ୍ଟେସନ? ଫାୟାର ସର୍ଭିସର। ଆଉ ଯେଉଁ 24ଟା ପୋଷ୍ଟ ରହିଲା, ଇଏ ଆମର ଆସିଷ୍ଟାଣ୍ଟ ଜେଲର, ଜେଲରଙ୍କ ତଳେ ଯିଏ ଥାଆନ୍ତି, ଯାହାଙ୍କୁ ଯିଏ ତାଙ୍କୁ ହେଲ୍ପ କରନ୍ତି, ଆସିଷ୍ଟାଣ୍ଟ ଜେଲର, ତାଙ୍କର ପୋଷ୍ଟ ଅଛି। ହେଲା, ତ ଏଇଠି ଦିଆହେଇଛି under the Home Department, Government of India। ତ ଏଇଟାକୁ କିଏ, ତମର ଏଇଟା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିବ? Home department. ଯେମିତିକି ତମେ ଜାଣିଥିବ, ପାରାମିଲିଟାରୀ ଫୋର୍ସେସ୍ ସବୁ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ? Home department. ତ ହୋମ୍ ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଏଇଟା ପବ୍ଲିଶ କରାଯାଇଛି। ତ ଏଇଠି ଆମର ଦେଖ, ଏଇଠି ଆମର ଅନଲାଇନ୍ ଡେଟ୍ ଦିଆହେଇଛି, କେତେ ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିହେବ ସେଇଟା ଦିଆହେଇଛି, ଆଉ କେତେଟାରୁ କେତେଟା ସେଇଟା ଆପଣଙ୍କୁ ସମୀର ସାର୍ ବତେଇବେ କି ତାର ଅନଲାଇନ୍ର ରେଜିଷ୍ଟ୍ରେସନ୍ ଡେଟ୍ କେତେ, କେବେ ସରିବ, ସେସବୁ ସମୀର ସାର୍ ଆପଣଙ୍କୁ ବତେଇବେ। ସାର୍।
ତ ପିଲାମାନେ ଦେଖ, ୟାର ତୁମର ଡେଟ୍ ଜଣା ପଡୁଥିବ। ଦେଖ, ତୁମର 20/1/2025, ମାନେ ଆଜି ହେଲା ତୁମର 18 ତାରିଖ। ତ ୟାର ତୁମର 2 ଦିନ ପରେ ତୁମର ଆପ୍ଲିକେସନ ଷ୍ଟାର୍ଟ ହେଇଯିବ।
ଆଉ 2 ଦିନ ପରେ।
ଅନଲାଇନ୍ ଆପ୍ଲିକେସନ ସିଏ ହେଇଯିବ। ତୁମର ଦେଖ, ଲେଖିଦେଇଛି ସିଏ ପୁରା ହେଲା ଅନଲାଇନ୍ ମୋଡ଼ରେ ସେ ତୁମର ହେଇଯିବ।
ଷ୍ଟାର୍ଟ ଡେଟ୍।
ଏଇ ତୁମର କେତେ ତାରିଖ ପର୍ଯ୍ୟନ୍ତ ଅଛି ଦେଖ, 10 ତାରିଖ, ମାନେ ଫେବୃଆରୀ 10 ତାରିଖ। ତାମାନେ ତୁମେ ପିଲାମାନେ ପାଖାପାଖି ଧରିକି ଚାଲ କି ତୁମ ପାଖରେ ଦେଖ 20 ଦିନ ହିଁ ଅଛି ପାଖାପାଖି।
20ରୁ 22 ଦିନ ଆମେ କହିପାରିବା।
20ରୁ 22 ଦିନ ହିଁ ଅଛି। ହେଲା, ତ ତୁମେ ଜାଣି ସାରିଥିବ କି ତୁମର ଦେଖ, ଯୋଉ ତୁମର ଏସ୍ଆଇର ନୋଟିଫିକେସନ ତୁମର ପ୍ରାୟତଃ ଜାନୁଆରୀରେ, ସରି, ଆମର ଯୋଉ ଡିସେମ୍ବର ସେଇ ପୂର୍ବରୁ ସେ ତୁମର ଆସିଯାଇଥିଲା। ହେଲା, ସିଏ ଯୋଉଟାକି ତୁମର ପିଲାମାନେ ଆମର ସର୍ଟ ନୋଟିସ୍ ସିଏ ଜାରି କରିଦେଇଥିଲା। ଆଉ ବର୍ତ୍ତମାନ ଦେଖ, ସିଏ ତୁମର ପୁରା ଡିଟେଲ୍ସ ନୋଟିଫିକେସନ ସିଏ ତୁମର ଆମର ଜାରି କରିଦେଇଛି। ଆଉ ଯୋଉଠିକି ଦେଖ, ସିଏ ତୁମର କମ୍ ଦିନ ତୁମର କ'ଣ ଅନଲାଇନ୍ ପାଇଁ ଦେଇଛି। ତାପରେ ପରେ ଦେଖ, ତମର ଏକ୍ଜାମ୍ ବି ସେ ତମର ଶୀଘ୍ର ହେଇଯିବାର ସମ୍ଭାବନା ଅଛି। ଆଉ ଦେଖ ପିଲାମାନେ, ସିଏ ହେବ ହିଁ ହେବ, ବୁଝିଲା? ଯୋଉଟା ତମର ପିଲାମାନେ ଦେଖ ଲେଖିଦେଇଛି, ମାତ୍ର ସେ ତମର 20 ଦିନ ଦେଇଛି। ଆଉ ଯାହାର ଦେଖ ସାଇଟ୍ ରହିଛି ତମର www.odishapolice.gov. ତମର କ'ଣ ଆସିଲା ପିଲାମାନେ ଇନ୍ ହେଲା। ତ ଏଇଠି ତମର ଆସିଯିବ। ଏଇ କ୍ଷେତ୍ରରେ ତମର କ'ଣ ଅନଲାଇନ୍ ପୋର୍ଟାଲ ତମର ଆସିଗଲା, ହେଲା।
ଏଇଟା ହେଉଛି ଆମର ଅନଲାଇନ୍ ପୋର୍ଟାଲ, ଯେଉଁଥିରେ ତୁମେ ଆପ୍ଲାଏ କରିପାରିବ ଯାଇକି। ରେଜଲ୍ଟ ହେଲା, ଯାହା ହେଲା, ସବୁ ତୁମେ ଏଇଠି ବି ଚେକ୍ କରିପାରିବ।
ତ ଏଇଠି ତମେ ବାସ୍, ତମେ ଏଇଠି ଆସିକି ଚେକ୍ କରିଦେବ, ହେଲା। ତ ବାକି ତମର ରହିଲା ଦେଖ, ତମର ଯୋଉ ଏକ୍ଜାମ ତମର କୋଉ ପ୍ରକାର ହବ, ତମର ଯୋଉ କେମିତି କେମିତି ତମର ରହିବ ଜିନିଷ ହେଲା। ଯେମିତିକି ତମେ ଦେଖିବା ପାଇଁ ପାଇବ, ଦେଖ, ରିଟିନ୍ ଟେଷ୍ଟ ହବ, ହେଲା। ପ୍ରଥମେ ତମର କ'ଣ ହବ? ରିଟିନ୍ ଟେଷ୍ଟ। ଦେଖ, ସିଏ OMR ବେସ୍ ଦେଇଛି, ତାମାନେ ତମର କ'ଣ ହବ ନା ଅଫଲାଇନ୍ ଏକ୍ଜାମ ହବ, ବୁଝିଲା? ତମର ଯୋଉ
ଯେମିତି ଆଗ ବର୍ଷ ହେଇଥିଲା, ଯେମିତି ତୁମର ଗୋଟେ OMR sheet ଦିଆହେଇଥିବ, ଏଠି ଲେଖା ହେଇଛି ନା OMR based, ତ OMR sheet ଗୋଟେ ଦିଆହେଇଥିବ, ସେଠି ତୁମକୁ ଗୋଲ ବୁଲେଇବାର ଅଛି, ଯେଉଁଥିରେ କି ତୁମ ଟାଇମ୍ ବହୁତ ଲାଗିବ। ତ ପିଲାମାନେ, ଏବେଠୁ ସେଇଟାକୁ ପ୍ରାକ୍ଟିସ୍ କରିଦିଅ। OMR sheet ଗୋଟେ ଡାଉନଲୋଡ୍ କର, ତାକୁ ଜେରକ୍ସ କରିଦିଅ ଆଉ ଏବେଠାରୁ ହିଁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ। କ'ଣ ପାଇଁ ନା ଏଇ ଜିନିଷଟା ପିଲାମାନେ ଭାବନ୍ତି କି ବହୁତ ସହଜ, କିନ୍ତୁ ଯେତେବେଳେ ଏକ୍ଜାମ୍ରେ ଯାଆନ୍ତି, ସେଇତେବେଳେ ସେମାନେ ଧର 10ରୁ 20 ଭିତରେ ଆନ୍ସର୍ ଦେବାର ଅଛି ତାଙ୍କୁ, 10ରୁ 20 ନମ୍ବର ଭିତରେ, ସେମାନେ ଭୁଲରେ 20ରୁ 30 ନମ୍ବର ଭିତରର ଆନ୍ସର୍ଟା ସେଇଠି ଦେଇଦେବେ। ତ ଏମିତିରେ ବହୁତ ଭୁଲ ହୁଏ ଆଉ ଟାଇମ୍ ଟେକିଂ ବି ଲାଗେ। ତ ଭଲସେ ଗୋଲ ବୁଲେଇ ଶିଖ। ଯେମିତି ବାକି ସବୁ ଏକ୍ଜାମ୍ ନବୋଦୟ, ତୁମର OAB ସବୁ ଏକ୍ଜାମ୍ ହେଉଛି OMR ବେସ୍, ସେମିତି ତମେ ବି ଏକ୍ଜାମ୍ ଦେଇ ଶିଖ କି OMRରେ କେମିତି କ'ଣ ଏକ୍ଜାମ୍ ହେଉଛି, ଯଦି ପ୍ରଥମ ଥର ଦେଉଛ, ହେଲା।
ହଁ, ଯାହାଫଳରେ କି ଦେଖ ଭୁଲ ହେବାର ସମ୍ଭାବନା ବହୁତ ଥାଏ, ବୁଝିହେଲା? ତାପରେ ଦେଖ, ଏସବୁ ତମର କ'ଣ OMR ସିଟ୍ରେ ହେବ।
ବହୁତ ଅଧିକା ଥାଏ।
ତ ଦେଖ, ଟିକେ ଟିକେ ସମ୍ଭାବନା ଅଛି। ଦେଖ, ତାକୁ ପୁରା କଲର କରିବାର ଅଛି, ହେଲା। ଆଉ ଟିକେ ଟିକେ ଛାଡ଼ିଦେବ ତ ସିଏ ଦେଖ ତମର ମିଷ୍ଟେକ୍ ହେଇଯିବ। ତ ସିଏ ତମର କ'ଣ ହଁ, ତାପରେ ମାଇନସ୍ ମାର୍କିଂ ତମର ରହିଛି, ପୁରା ନାଇଁ, ମାଇନସ୍ ମାର୍କିଂ ବି ରହିଛି, ହେଲା।
ଡବଲ କରିବନି, ଅଧା କରିବନି। ନେଗେଟିଭ ମାର୍କିଂ ଅଛି।
ତ ଦେଖ, ତମର ଆସିଯିବ କ'ଣ ଟେଷ୍ଟ ଆସିଯିବ ଫାର୍ଷ୍ଟ, ତମର ରିଟିନ୍ ଟେଷ୍ଟ ଆସିଯିବ। ତାପରେ ତମର ଆସିଗଲା ଦେଖ ଫିଜିକାଲ ଷ୍ଟାଣ୍ଡାର୍ଡ, ତମର ଯୋଉ ଟେଷ୍ଟ ଆସିଗଲା, ଫିଜିକାଲ ଯୋଉ ତମର ରହିଲା, ସେ ସବୁ ଜିନିଷ ତମର ଆସିଯିବ, ହେଲା। ବାସ୍ ବାସ୍ ବାସ୍, ହଁ, ସେଇ ସବୁ ଜିନିଷ ଆସିଯିବ ଯୋଉଟା ତମର ଦେଖ
ମେଜରମେଣ୍ଟ ଟେଷ୍ଟ ହବ, ତମର ଚେଷ୍ଟ ହେଲା, ହାଇଟ୍ ହେଲା, ଏଇସବୁ ଟେଷ୍ଟ ହବ। ତାପରେ ତମର ଫିଜିକାଲ ଯାହା ବି ଆଇଦର ରନିଂ, ତମର ହାଇ ଜମ୍ପ, ଲଙ୍ଗ ଜମ୍ପ, ଯାହା ବି ତମର କ୍ରାଇଟେରିଆ ଦେଇଥିବ ନୋଟିଫିକେସନରେ, ସେଇ ଅନୁସାରେ ହବ। ନୋଟିଫିକେସନ ବି ଆମେ ଡିସ୍କସନ୍ କରିଦେବୁ କି କ'ଣ ଦିଆହେଇଛି, ତ ସେଇ ଅନୁସାରେ ତମେ ଜାଣିପାରିବ। ଡିଟେଲ ନୋଟିଫିକେସନ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ ହେଇଯିବ, ହେଲା।
ହଁ, ବାକି ମ୍ୟାଡ଼ାମ କହିଦିଅନ୍ତୁ ଆମର ଯୋଉ ସିଲାବସ୍ କ'ଣ କ'ଣ ଅଛି, ହେଲା।
ହଉ, ଏବେ ଆମେ ଦେଖିବା ଏକ୍ଜାମର ସ୍କିମ୍, କେମିତି ଟାଇପ୍ର ପ୍ୟାଟର୍ନର ଏକ୍ଜାମ ରହିବ, କେତେ ମାର୍କର କ୍ୱେଶ୍ଚିନ୍ ରହିବ, ନେଗେଟିଭ ମାର୍କିଂ କ'ଣ ରହିବ, ପ୍ଲସ୍ ପଏଣ୍ଟ କ'ଣ ରହିବ। ଆଉ ଏଇଠି ଆମର ଦିଆହେଇଛି କି ଏକ୍ଜାମର ମୋଡ୍। ମୋଡ୍ ତ ଆମେ ଜାଣିଲେ OMR ମୋଡ୍ରେ। ଏଇଠି ଆମର କେତେଟା ପେପର ହେବ? ପେପର ଆମର ଦୁଇଟା ପେପର ହେବ। ଦେଖ, ଏଇଠି ଗୋଟେ ଏକ୍ସଟ୍ରା ଦିଆହେଇଛି, ସେଇଟା ଆମେ ପରେ ଦେଖିବା। ତ ପେପର ଆମର ଦୁଇଟା ପେପର ହେବ, ପେପର 1 ଆଉ ପେପର 2। ତ ପେପର 1ରେ ଆମର ରହିବ ଜେନେରାଲ ଇଂଲିଶ ଆଉ ଓଡ଼ିଆ। ତାମାନେ ପ୍ରଥମ ପେପରରେ ଆପଣଙ୍କୁ ସମୀର ସାର୍ ଆଉ ବିକାଶ ସାର୍ଙ୍କ ସାହାଯ୍ୟ ବହୁତ ଦରକାର। ପ୍ରଥମ ପେପରରେ ଓଡ଼ିଆ ଆଉ ଇଂଲିଶ ଆପଣଙ୍କର ରହିଛି, ମିଶେଇକି ରହିବ, ହେଲା, 100 ମାର୍କର। ଏଇଠି ଦିଆହେଇଛି ଦେଖ, 100 ମାର୍କର MCQs, ତାମାନେ MCQ ରହିବ 100 ମାର୍କର।
90 minute, 90 ମିନିଟ୍।
ତାପରେ ଏଇଠି ତାର ଟାଇମ୍ ଦିଆହେଇଛି ଦେଖ, ଟାଇମ୍ ଲିମିଟ୍ ତମକୁ କେତେ ଦେବ ଏଇ ଦୁଇଟା ପେପର 100 ମାର୍କ ପାଇଁ? ତମକୁ ଦେବ 90 ମିନିଟ୍। 60 ମିନିଟ୍ ମାନେ ଘଣ୍ଟେ, 90 ମିନିଟ୍ ମାନେ ଆଉ 30, ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଦିଆହବ ପୁରା।
ଏଇଠି ତମକୁ 1.5 ଆୱାର, ଦେଢ଼ ଘଣ୍ଟାର ସମୟ ଦେବ। ତ ଏତିକି ଭିତରେ ବି ତମେ ମକ୍ ପ୍ରାକ୍ଟିସ୍ କର, ତାକି ତମେ ଏତିକି ଟାଇମ୍ ଭିତରେ ତାକୁ ସଲ୍ଭ କରିପାରୁଥିବ। ବେଶୀ ଟାଇମ୍ ଟେକିଂ ଯେମିତି ନ ନେବ, ସେଇଟାକୁ ତମେ ଧ୍ୟାନ ଦେବ, ହେଲା। ନେକ୍ସଟ ଆସିବ ଆମର ପେପର 2। ପେପର 2 ଆମର କ'ଣ ଆସିବ? ପେପର 2 ଆସିବ ଆମର ଜେନେରାଲ ଷ୍ଟଡିଜ୍। ଏଇଠି କେବଳ ଜେନେରାଲ ଷ୍ଟଡିଜ୍ ନାହିଁ, ଆହୁରି ବି ଟପିକ୍ ଅଛି, ଯେମିତିକି GK GS ଆମର ଏଇଟା ପଡ଼ିବ, GK GS ପଡ଼ିବ। ତାକୁ ଛାଡ଼ିକି ଆମର କ'ଣ ପଡ଼ିବ? ରିଜନିଂ। ଏଇଠି ହିଁ ତମର କୋଶ୍ଚିନ୍ ଆଡ୍ ହେଇକି ଅଛି। ଦେଖ, ଲେଖା ହେଇଛି ତ ଜେନେରାଲ ଷ୍ଟଡିଜ୍, କିନ୍ତୁ ଏଇଠି ସବୁ ଆସିବ। ତାପରେ ଆଉ କ'ଣ ଆସିବ? ଏଇଠି ଆମର ଆସିବ କମ୍ପ୍ୟୁଟର, କମ୍ପ୍ୟୁଟର ଆସିବ। ଆଉ ଗୋଟେ ଆସିବ ଆମର କ'ଣ? ଏଇଠି ଆସିବ ମ୍ୟାଥମେଟିକ୍ସ, ମ୍ୟାଥ୍ ଆସିବ। ତ ମ୍ୟାଥ୍, କମ୍ପ୍ୟୁଟର, ରିଜନିଂ ଆଉ GS, ଏଇ ସବୁକୁ ମିଶେଇକି ଆମର କେତେ ମାର୍କର ପେପର ଆସିବ? ଇଏ ଆସିବ ଆମର 200 ମାର୍କର, ଆଉ ଇଏ ବି MCQs ରହିବ। ପ୍ରଥମ ପେପର ମାନେ ଇଏ MCQ ହିଁ ରହିବ। ଆଉ ତ ସେକେଣ୍ଡ ତ ତାର ମେନ୍ସ ତ ସେମିତି କିଛି ନାହିଁ, ଗୋଟେ ଥର ହିଁ ତମକୁ କ୍ୱାଲିଫାଏ ହବାର ଅଛି। ଏଠି ତ ଆଉ ବାକି କିଛି ଦେଇନି। ତ ଇଏ ହେଲା 200 ମାର୍କର। ଟୋଟାଲ ଆମର କେତେ ହେଲା? 300 ମାର୍କ, 300 ମାର୍କ ରହିବ ଯଦି ତମେ କେବଳ SI ପାଇଁ ଦଉଛ, ହେଲା।
SI ପାଇଁ, ହଁ, ଓଡ଼ିଶା ପୋଲିସ SI।
ତାପରେ ଏଇଠି 90 ମିନିଟ୍, ଆଉ ଏଇଟା ଆମର 200 କୋଶ୍ଚିନ୍ ପାଇଁ ଟାଇମ୍ କେତେ ଦେଇଛି? 180 ମିନିଟ୍, 180 ମିନିଟ୍। ତାମାନେ ଆମର 3 ଘଣ୍ଟା, 3 ଘଣ୍ଟାର ସମୟ ଦେଇଛି।
3 ଘଣ୍ଟା,
ପ୍ରଥମ ପେପର ପାଇଁ ଦେଢ଼ ଘଣ୍ଟା, ଦ୍ୱିତୀୟ ପେପର ପାଇଁ ଆମର 3 ଘଣ୍ଟାର ଟାଇମ୍ ଦେଇଛି। ତ ଟୋଟାଲ 4 ଘଣ୍ଟା, 4.5 ଘଣ୍ଟା ତୁମକୁ ଟାଇମ୍ ଦେଇଛି, ବହୁତ ସଫିସିଏଣ୍ଟ ଟାଇମ୍। ଯଦି ତମେ ଦେଖିବ କି ଆମର 300 କୋଶ୍ଚିନ୍ ପାଇଁ 4.5 ଘଣ୍ଟା ତ ବହୁତ ଅଧିକା ଟାଇମ୍ ହେଲାଣି।
4.5 ଘଣ୍ଟା।
ମ୍ୟାଥ୍, ତମର କମ୍ପ୍ୟୁଟର, ରିଜନିଂ ଏଇସବୁରେ ବହୁତ କମ୍ କମ୍ ପଡ଼ିବ କୋଶ୍ଚିନ୍, ଏମିତି ନାଇଁ କି 100 ମାର୍କର ପଡ଼ିବ। ତ ଆରାମସେ ତୁମେ ଏଇସବୁ ଟାଇମ୍ରେ ସଲ୍ଭ କରିପାରିବ ଯଦି ତୁମେ ପ୍ରାକ୍ଟିସ୍ କରିଥିବ। ଯଦି ତୁମେ ବିଗିନର ନଥିବ, ଆଗରୁ ପ୍ରାକ୍ଟିସ୍ କରିଥିବ, ତେବେ ଏଇସବୁ ତୁମେ ବହୁତ କମ୍ ଟାଇମ୍ରେ ବି ସଲ୍ଭ କରିପାରିବ। ତ ଏଇଠି ଆମେ ଦେଖିଦେବା, ଦେଖ ଆଉ କ'ଣ ଦିଆହେଇଛି। ଏଇଠି ଗୋଟେ ନୂଆ ଜିନିଷ ଦିଆହେଇଛି, ପେପର 3। ପେପର 3 କ'ଣ ରହିବ?
ପେପର 3 ରହିବ ଫର୍ ଓନ୍ଲି କେଉଁ ପୋଷ୍ଟ ପାଇଁ? କେବଳ ଷ୍ଟେସନ ଅଫିସର, ଯେଉଁଟା ଫାୟାର ସର୍ଭିସ। ଏଇଠି ଆମେ ପଢ଼ିଲେ ନା, ଫାୟାର ସର୍ଭିସରେ ଯେଉଁ 47ଟା ଆମର ପୋଷ୍ଟ ଅଛି ଏଇଟା ଫାୟାର ଷ୍ଟେସନରେ, ତ ସେଇଠିର ଯିଏ ଅଫିସର ହେବ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଏକ୍ଜାମ୍ ହେବ, ଯେଉଁଟାକି ପେପର 3 ରହିବ।
ହଁ, ଏଇଟା
ତ ପେପର 3 ଗୋଟେ ଟେକ୍ନିକାଲ ପେପର ରହିବ, ଯେହେତୁ ଟେକ୍ନିକାଲ ପୋଷ୍ଟ ତ ଟେକ୍ନିକାଲ ପେପର ରହିବ। ଆଉ ଏଇଟା ବି ଆମର 200 ମାର୍କର MCQ ହେବ। ତ ଯେଉଁ ପିଲାମାନେ ଫାୟାର ସର୍ଭିସ ପାଇଁ ଆପ୍ଲାଏ କରୁଛନ୍ତି ସେମାନେ ଏଇଟାକୁ ମନେ ରଖିବେ, ଇଏ ଗୋଟେ ଅଲଗା ପେପର ହେଲା। ତ ଏଇଟା ହେବ। ଆଉ ୟାର ଟାଇମ୍ ବି ଆମର କେତେ? 80 ମିନିଟ୍, ତାମାନେ 3 ଘଣ୍ଟାର ସମୟ ରହିବ। ତ ଟୋଟାଲ ଏଇଠି ଆମର ଦିଆହେଇଛି ଦେଖ 500 ମାର୍କର, ଇଏ ହେଲା 300, ତଳେ ଏଇଟା 200, ତ ଟୋଟାଲ 500। 300 କେବଳ ଏଇମାନଙ୍କ ପାଇଁ, ଆଉ ଇଏ 200 ହେଲା ଏ ଯିଏ ରହିଲା ଆମର କେବଳ ଏଇ ଯେଉଁ ଏଇଟା ଫାୟାର ସର୍ଭିସ, ତାଙ୍କ ପାଇଁ ଟୋଟାଲ 500 ମାର୍କର ଏକ୍ଜାମ୍ ରହିବ।
ଷ୍ଟେସନ ପାଇଁ
ତ ଇଏ ଆମର ଟୋଟାଲ 300 200 ମିଶିକିରି 500 ମାର୍କର ଏକ୍ଜାମ୍ ରହିଲା। ତ ଇଏ ଗଲା। ତାପରେ ନେକ୍ସଟ ଆଉ କ'ଣ ଦିଆହେଇଛି ଆମର? ନେକ୍ସଟ ଦିଆହେଇଛି ଦେଖ, ରିଟିନ୍ରେ ଆମର ମାର୍କ କେତେ ରହିବ, ପଜିଟିଭ ମାର୍କ ଆଉ ନେଗେଟିଭ ମାର୍କ କେତେ ରହିବ। ତ ନେଗେଟିଭ ମାର୍କ ଦେଖ ଏଇଠି ଆମର ଦିଆହେଇଛି 0.25। କେତେ ମାର୍କ ଦିଆହେଇଛି? 0.25। ତାମାନେ ଚାରିଟା ଯଦି ରଙ୍ଗ ହେବ ତମର ଗୋଟେ ମାର୍କ କଟିବ, ଗୋଟେ ମାର୍କ କ'ଣ ହେବ? ଡିଡକ୍ଟ ହେବ। ତ ଚାରିଟା ଭୁଲ ହେଲେ ଗୋଟେ ମାର୍କ କଟିବ, କିଛି ବଡ଼ ଜିନିଷ ନାହିଁ, ଇଏ ତ ପ୍ରାୟ ଟାଇମ୍ ହୁଏ। 0.5 ବି ଦିଆହେଇଥାଏ, ଏଇଟା ତ କମ୍ ଦିଆହେଇଛି, ଭଲ କଥା ହେଲା। ଆଉ ଯଦି ତମେ ଠିକ୍ କଲ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିବ। ତ ମନେ ରଖିଥିବ, ତମେ ଯଦି କିଛି ଛାଡ଼ିଦେବ କିଛି ମାର୍କ ହେବନି, ଯଦି ଭୁଲ ଆଟେମ୍ପ୍ଟ କଲ ତ ଚାରିଟା ଭୁଲରେ ଗୋଟେ ମାର୍କ କଟିବ, ଗୋଟେ ଠିକ୍ ହେବ ତ ଗୋଟେ ମାର୍କ ବଢ଼ିବ। ତ ଇଏ ଆମର ଦେଇଛି। ଆଉ ନେଗେଟିଭ ମାର୍କ ଅଛି, ଏଇ ଜିନିଷଟା ଯେମିତି ପିଲାମାନେ ତମେ ବିଲକୁଲ ବି ଭୁଲି ନ ଯାଅ। କ'ଣ ଅଛି ତମର? ନେଗେଟିଭ ମାର୍କିଂ ଅଛି। ତ ଯେଉଁ ଜିନିଷଟା ଯଦି ତମକୁ ଆସୁନି, ତମେ ଭୁଲ କରିକି ବହୁତ ସାରା ଆଟେମ୍ପ୍ଟ କରିବା ଚକ୍କରରେ ତାକୁ ବିଲକୁଲ ବି ଭୁଲ କରିବ ନାହିଁ।
0.5।
ତ ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ। ଇଏ ତ ଆମର ନୋଟିଫିକେସନ ଗଲା, ଏବେ ଆସିବା ଆମେ ସିଲାବସ୍ ଉପରେ।
ସିଲାବସ୍
ସିଲାବସ୍ ଉପରେ ଦେଖିବା। ଦେଖ, ପ୍ରଥମେ ଆସିବ ପେପର 1, ଯେଉଁଥିରେ କି 100 ମାର୍କ ଆସିବ। ଏଠି ଆସିବ ଓଡ଼ିଆ ଆଉ ଇଂଲିଶ ଦୁଇଟାଙ୍କ ମିଶିକି 100 ମାର୍କର ଆସିବ। ତ ଏଇଠି ଆମର ଇଂଲିଶରେ କ'ଣ ଆସିବ? ଇଂଲିଶରେ ଦିଆହେଇଛି ଦେଖ, ଗ୍ରାମାର ଉପରେ ତମର ଆସିବ। ଏଇଠି ଆମର ଆସିବ କ'ଣ? ଗ୍ରାମାର, ନଲେଜ ଅଫ୍ ଗ୍ରାମାର, ମାନେ ଗ୍ରାମାର ତ ନିଶ୍ଚୟ ପଚାରିବ, ଓଡ଼ିଆ ଇଂଲିଶ ମାନେ ଗ୍ରାମାର ହିଁ ପଚାରିବ। ନେକ୍ସଟ ଦିଆହେଇଛି କ'ଣ? ଭୋକାବୁଲାରୀ। ଭୋକାବୁଲାରୀ ଆଉ ଗ୍ରାମାର ଏଇ ଦୁଇଟା ହିଁ ତ ଇଂଲିଶରେ ପାର୍ଟ ଅଛି, ତ ଏଇ ଦୁଇଟା ପଚାରିବ। ଆଉ କ'ଣ ଦିଆହେଇଛି? କମ୍ପ୍ରେହେନ୍ସନ୍। ଗୋଟେ ପ୍ୟାସେଜ ଆମର ଦେଇଥିବ, ଆଉ ସେ ପ୍ୟାସେଜ ବିଲକୁଲ ବି ଛୋଟ ନଥିବ। ଯଦି ତୁମେ କୋଉଠୁ ମକ୍ ଟେଷ୍ଟ ଦଉଛ ଆଉ ତୁମକୁ ଲାଗୁଛି କି ବହୁତ ଛୋଟ ସାଇଜ୍ର ପ୍ୟାସେଜ ପଡ଼ିବ, ବିଲକୁଲ ବି ନାହିଁ, ଏତେ ଲମ୍ବା ଲମ୍ବା ପ୍ୟାସେଜ ପଡ଼ିବ, ଗୋଟେ ପେଜ୍ ବି ଥିବ, ଦେଢ଼ ପେଜ୍ 2 ପେଜ୍ ବି ଥିବ, ଏମିତି ଟାଇପ୍ର ପ୍ୟାସେଜ ତୁମକୁ ପଡ଼ିବ ହେଲା। ତ ବହୁତ ବଡ଼ ବଡ଼ ପ୍ୟାସେଜ ତୁମେ ଏବେଠୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ। ନେକ୍ସଟ ଆସିବ ଆଉ କ'ଣ ଦିଆହେଇଛି, ଯେଉଁଟାକି ଦିଆହେଇଛି ତୁମର ଯେଉଁ ଲେଭେଲର ଏକ୍ଜାମ୍ ହେଉଛି ସେଇ ହିସାବରେ ଯାହା ଜେନେରାଲ ଇଂଲିଶ ଆସେ ସେମିତି ଟାଇପ୍ର ତୁମର ପଚାରିବ। ତ ଏଇଠି ଦିଆହେଇଛି ଆମର ଇଂଲିଶ ବିଷୟରେ ଟୋଟାଲ। ତାପରେ ଆସିବ ଓଡ଼ିଆ।
ବାକି ଓଡ଼ିଆଟା, ହଁ, ଓଡ଼ିଆଟା ଦେଖ ପିଲାମାନେ ହେଲା, ତମର ଦେଖ ସିଏ ଲେଖିଦେଇଛି ପୁରା।
ଓଡ଼ିଆ ବିଷୟରେ ଏବେ ସାର୍ କହିବେ ଟିକେ।
କ'ଣ କହୁଛି ଦେଖ, ତୁମର ପେସେଜ ହେଲା। ପ୍ରଥମେ ତମର ଦେଖ ପେସେଜ ଆସିଯିବ, ଯୋଉଟା କି ମ୍ୟାଡମ କହିଲେ ଦେଖ ପୁରା ଲମ୍ବା ଚଉଡ଼ାଇ ଗୋଟେ ପେସେଜ ଆସିଯିବ ହେଲା। ୟାର ତମେ ଯଦି ହଁ, ବାସ୍ ବାସ୍ ବାସ୍, ହଁ, ତମର ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି ସେଇଠି ତମେ ଦେଖିପାରିବ କି ତମର ଦେଖ ପେସେଜ ଯୋଉ ଥିବ ସିଏ ପୁରା ତମର ଲମ୍ବା ଚଉଡ଼ାକି ଦେଇଥିବ, ଆଉ ସିଏ ଦେଖ ପିଲାମାନେ ତମକୁ ମାର୍କ ଦେବ ସତ, କିନ୍ତୁ ଦେଖ ସିଏ ତମକୁ ଟାଇମ ସିଏ ତମର ବହୁତ ସିଏ ତମର କ'ଣ କରିବ ପିଲାମାନେ ନେଇଯିବ ହେଲା।
ଦେଖ, ଆମେ ମନରୁ କହୁନୁ, ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିକି ଆମେ କହୁଛୁ। ଟାଇମ୍ ବହୁତ ନବ। ତ ଏବେଠୁ ପ୍ୟାସେଜ ପଢିବା ଷ୍ଟାର୍ଟ କରିଦିଅ, ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ।
ହଁ, ବାସ୍,
ଏମିତି ବହୁତ ପିଲା ଥିବେ କି ଲାଗିବ ଏ ଏତେ ଲମ୍ବା ଚଉଡ଼ା ପ୍ୟାସେଜ କିଏ ପଢିବ, ଏଇ ମାର୍କଟା ଗଲେ ଯାଅ। ନାଇଁ, ସେଇ ପ୍ୟାସେଜ ହିଁ ତମକୁ ମାର୍କ ଦବ। ବସ୍ ପଢିକି ଆନ୍ସର ହିଁ ତ ଦେବାର ଅଛି, କିଛି ତ ବଡ଼ ଜିନିଷ ନାହିଁ।
ହଁ, ଦେଖ ସେ କ୍ୱେଶ୍ଚିନ୍କୁ ଟିକେ ବାସ୍, ସିଏ ଦେଖ କ୍ୱେଶ୍ଚିନ୍କୁ ପେସେଜରୁ ଟିକେ ସେ କ'ଣ କରିବ ନା ବୁଲେଇ ବୁଲେଇ ତମକୁ ସେ ପଚାରିବ ହେଲା।
ତ ପଢିବ ତମେ ସେଇଟାକୁ।
ତମକୁ ଦେଖ ପେସେଜକୁ ତମେ ପଢି ପାରିବା କଥା, ତା ସହିତ ପେସେଜକୁ ପୁରା ତମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା କଥା, ତେବେ ଯାଇକି ତମେ ଦେଖ ଆନ୍ସର ଦେଇପାରିବ ହେଲା।
ବୁଝିବା ଦରକାର। ବିଲକୁଲ ସ୍କିପ୍ କରିବାର ନାହିଁ ପ୍ୟାସେଜ, ପ୍ୟାସେଜକୁ ଆମକୁ କରିବାର ଅଛି।
ହଁ, ତ ଇଏ ତମର ଆସିଗଲା ଦେଖ ପେସେଜ ଆସିଗଲା। ତାପରେ ତମର ଦେଖ ଦେଇଛି ଭୋକାବୁଲାରୀ ହେଲା।
ଭୋକାବୁଲାରୀ,
ଭୋକାବୁଲାରୀ ତମର ଯାହା ବି ଆସିଲା ଦେଖ ଆମର ଯେମିତିକି ତମେ କହିପାର ଆମର ରୂଢ଼ି, ଲୋକବାଣୀ, ଆମର ଯୋଉ ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏକପଦୀକରଣ ହେଲା।
ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏକପଦୀକରଣ।
ତାପରେ ତମର ଯୋଉ ରହିଛି ପିଲାମାନେ କ'ଣ ନା ଆମର ଯୋଉ କାରକ ବିଭକ୍ତି, ସେଟା ତମର ଆମର ଟପିକ ଆସିଯିବ। କିନ୍ତୁ ଯାହା ବି ତମର ରହିଲା ଗ୍ରାମାର ପାର୍ଟ ହେଲା, ସମୁଚ୍ଚାରିତ ଶବ୍ଦ ଯାହା ବି ରହିଲା ଦେଖ ସେଇ ସବୁ ଜିନିଷ ଆସିବ। ଆଉ ତମେ ଦେଖ ପିଲାମାନେ ଏଇ ସବୁ ଜିନିଷର କିଛି ଗ୍ୟାରେଣ୍ଟି ନଥାଏ, ଏ ତମର ଦେଖ କିଛି ପଚାରିପାରେ, ବୁଝିଲା ତମେ। ହଁ, ଗ୍ରାମାର ପାର୍ଟ ଦେଖ ତମେ ହଁ ସେମିତି ହିଁ କରିପାରିବ, ବୁଝିଲା।
ଗ୍ରାମାର ପାର୍ଟଟା ତ ତମେ ପଢିଥିବ, ସେମିତି ହିଁ କରିପାରିବ, କିନ୍ତୁ ପ୍ରୋବ୍ଲେମ ହବ ଓଡ଼ିଆରେ ତମକୁ ଭୋକାବ ପାର୍ଟରେ ପ୍ରତିଶବ୍ଦ, ବିପରୀତ ଶବ୍ଦ ଏଇଗୁଡ଼ା ହିଁ ବହୁତ କଷ୍ଟ ଥାଏ, କ'ଣ ପଚାରିବ ଆମକୁ ଜଣା ନଥାଏ।
ହଁ,
ତ ସେଇ ସବୁ ବି ଆମକୁ ବହୁତ ଯୋଉଗୁଡ଼ା ରିପିଟେଡ୍ ପଡୁଛି, ବହୁତ ସାରା ଯୋଉଗୁଡ଼ା ଅଛି ସବୁ ଆମକୁ ପଢିକି ସାରିବାର ଅଛି, ନୂଆ ନୂଆ ଜିନିଷ ବି ପଢିବାର ଅଛି।
ହଁ, ତାପରେ ଦେଖ ତମର କ'ଣ ଆସିଗଲା ଦେଖ ଇଂଲିଶ ଟୁ ଓଡ଼ିଆ ତମର ଦେଇଛି ଦେଖ ଟ୍ରାନ୍ସଲେସନ ହେଲା।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଟ୍ରାନ୍ସଲେସନ।
ତମର ଗୋଟେ ଆସିଗଲା। ହଁ, ଏଇଟା ହଉଛି ତମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଠିକି ତମର ଦେଖ ପିଲାମାନେ ପାଖାପାଖି ତମର 20ରୁ 25ଟି କ୍ୱେଶ୍ଚିନ୍ ତମର ଆସୁଛି ଆମର ଟ୍ରାନ୍ସଲେସନ ହେଲା। ଯୋଉଠିକି ତମେ ଦେଖ ଦେଖିବା ପାଇଁ ପାଇବ ଗୋଟେ ତମର ଆସିଯିବ ଇଂଲିଶ, ତାକୁ କ'ଣ ଥିବ ଇଂଲିଶରେ ଥିବ, ତାକୁ ତମର ଓଡ଼ିଆରେ ତାକୁ କ'ଣ ପରିବର୍ତ୍ତନ କରିବାର ଥିବ ବା ତାକୁ ଆମେ କହିପାର ଟ୍ରାନ୍ସଲେସନ୍ କରିପାର, ଅଥବା ତୁମର ଆଉ ଗୋଟେ ଜିନିଷ ଆସେ ଯୋଉଟାକି ତୁମର ପ୍ରୋଭାବ କୁହାଯାଉଛି, ଯୋଉ ଜିନିଷଟା ଯୋଉଟାକି ତୁମର କ'ଣ ଥିବ, ରୂଢ଼ି ଲୋକବାଣୀ ଥିବ, ହେଲା। ଇଂଲିଶର ସିଏ ତୁମର ରୂଢ଼ି ଲୋକବାଣୀ ପଚାରିଥିବ ଆଉ ତାର ଅର୍ଥ ଯୋଉ ଦେଇଥିବ ସିଏ ତୁମର କୋଉଠି ଦେଇଥିବ ନା ଓଡ଼ିଆରେ ଦେଇଥିବ, ହେଲା କି ନାହିଁ?
ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦଉଛି, "Slow and steady wins the race."
ବାସ୍।
ତା ମାନେ କ'ଣ? ତା ମାନେ ହେଉଛି ଧୀର ପାଣି ପଥର କାଟେ।
ପଥର କାଟେ।
ତ ଏଇଟା ରୂଢ଼ି ଲୋକବାଣୀ, କିନ୍ତୁ ଇଂଲିଶରେ ତାର ମାନେ ଅଲଗା। ତମେ କହିବନି କି ଧୀର ପାଣି ପଥର କାଟେ, ଯୋଉଟାକୁ ଇଂଲିଶରେ କୁହାଯାଉଛି "Slow and steady wins the race." ତମେ ଏମିତି କହିବନି କି "Slow water cuts the rock." ଏମିତି ହବନି, ସେମିତି ହବନି। ତ ତାର ଟିକେ ଡିଫରେଣ୍ଟ ମିନିଂ ଥାଏ। ଯେମିତି ମୁଁ କହିବି ସବୁ ଯେମିତିକି କୋଇଲାକୁ ଯେତେ ଧୁଅ ସେ କେବେ ବି ତାର ରଙ୍ଗ ଛାଡ଼ିବନି, କଳା ହିଁ ଥିବ। ତ ସେଟାକୁ କୁହାଯାଏ ବ୍ଲାକ୍ ହେଜ୍ ନୋ ହ୍ୟୁ। ତ ଏଇଟା ଗୋଟେ ଅଛି। ଏମିତି ଟାଇପ୍ର ପ୍ରୋଭର୍ବସ୍ ଥାଏ। ତ ତମେ ଟିକେ ଜାଣିବା ଦରକାର ତାର ସବୁ ମାନେ କ'ଣ, ଯେଉଁଗୁଡ଼ା ପ୍ରାୟ ଡେ ଟୁ ଡେ ଟାଇମ୍ରେ ତମେ ୟୁଜ୍ କରୁଛ, ଓଡ଼ିଆରେ ୟୁଜ୍ କରୁଛ, ତୁଳସୀ ଦୁଇ ପତ୍ରରୁ ବାସେ। ତ ତାର ଇଂଲିଶ କ'ଣ ହେବ ସେଗୁଡ଼ା ତୁମକୁ ଜଣାଥିବା କଥା। ଆଉ ସେଇଟା ତମେ ଆମ ସହିତ ପ୍ରାକ୍ଟିସ୍ କରିପାରିବ। ଆମେ ତୁମକୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭର୍ବସ୍ ମଧ୍ୟ ପ୍ରୋଭାଇଡ଼ କରିଦେବୁ, ଯେଉଁଟାକି ଏଇଠି ଆଗକୁ ଆମେ ଯାଇକି ଦେଖିବା, ହେଲା।
ହଁ, ତ ଇଏ ଥିଲା ତୁମର ସିଲାବସ୍ ଥିଲା, ହେଲା। ବାକି ଆଉ କିଛି ଦେଖିଦେବା। ଇଏ ତୁମର ଗଲା ଆମର ପେପର 1, ହେଲା। ବାକି ଏଇଟା ତୁମର ଆସିଗଲା ଜେନେରାଲ ଷ୍ଟଡିଜ୍, ହେଲା। ତ ମ୍ୟାଡ଼ାମ ଟିକେ ଦେଖିଦିଅନ୍ତୁ।
ପେପର 2। ଏବେ ଦେଖିଦେବା ପେପର 2।
ପେପର 2ରେ।
ଦେଖ, ଯିଏ କ'ଣ କହନ୍ତି ନା, ଗୁଣ ଜାଣେ ଗୁଣିଆ ଆଉ ବଣିଆ ଜାଣେ ଆମର କ'ଣ ସୁନା। ତ ସେମିତି ଯିଏ ଯେଉଁ ପେପରରେ ବେଷ୍ଟ ଅଛି ସେ ସେଇଟାକୁ କହିପାରିବ। ଓଡ଼ିଆ ସାର୍ ଓଡ଼ିଆ କହିଲେ, ମୁଁ ଏବେ ଜିକେ ପେପରକୁ ଆସିବି। ତ ଜିକେ ପେପର ଦେଖ, ଏଇଠି ଆମର ଦିଆହେଇଛି ଆମର କ'ଣ ପେପର 2, 200 ମାର୍କର। 200 ମାର୍କର ଆମର କ'ଣ ଦିଆହେଇଛି? GS paper. ଆଉ ଦେଖ, ଜିଏସ୍ ଏମିତି ଗୋଟେ ଟପିକ୍, ସେଇଠି ତୁମକୁ ଟପିକ୍ ଦେବନି। ଯେମିତି ଏଇ ସବୁରେ ଟିକେ ଟିକେ ଯାହା ଦେଉଛି ଉପରେ ଉପରେ ଦେଇଦେଉଛି, ସିଲାବସ୍ ତ ଡିଟେଲ୍ ଦେଉନି। ଜିଏସ୍ ବି ସେମିତି କହିବନି, ଲେଖା ହେଇଥିବ କି ତୁମର ଏନଭାୟରମେଣ୍ଟ, କରେଣ୍ଟ ଇସ୍ୟୁ, ଏମିତି ଟାଇପ୍ର ଲେଖା ହେଇଥିବ। କିଛି ଏମିତି ଲେଖା ହେଇନଥିବ ପର୍ଟିକୁଲାର ଟପିକ୍। ତ ଏଇଠି ଦେଖ ଦିଆହେଇଛି ଟୁ ନେଚର ଷ୍ଟାଣ୍ଡାର୍ଡାଇଜ, ଏସବୁ ପଢ଼ିବା କିଛି ଦରକାର ନାହିଁ, ଏସବୁ କିଛି ଜରୁରୀ ନାହିଁ। ତ ଏଇଠି ଦିଆହେଇଛି ଦେଖ ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ ତମେ ଜାଣିଥିବା ଦରକାର। ତ ସେଇ ଭିତରେ ଆମର କ'ଣ ଟପିକ୍ ଆସିବ? ସେ ଭିତରେ ଟପିକ୍ ଆସିବ ଜେନେରାଲ ସାଇନ୍ସ ଆସିବ, ଜେନେରାଲ ଷ୍ଟଡିଜ୍ ଯେଉଁଥିରେ କି ତୁମର history, polity, geography, general science ଆସିବ, କରେଣ୍ଟ ଇଭେଣ୍ଟ ତାମାନେ କରେଣ୍ଟ ଆଫେୟାର ଆସିବ, ହିଷ୍ଟ୍ରି ଆସିବ, ତାପରେ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି, ତାମାନେ ୱାର୍ଲଡ ଜିଓଗ୍ରାଫିରୁ ବି କ୍ୱେଶ୍ଚନ୍ ଆସିବ, ଇଣ୍ଡିଆନ୍ ପଲିଟି, ଇକୋନୋମି। ଆଉ ତୁମର କ'ଣ ଦିଆହେଇଛି? ଏତିକି ଆମର ରହିଲା ପଲିଟି, ଇକୋନୋମିକ୍ସ, ଇଣ୍ଡିଆନ୍ ଆଉ world geography, history, current affair, GS ମାନେ ଯେଉଁଟାକି ତୁମର ବଟନୀ, ଜୁଲୋଜି ଆଉ ତୁମର ଫିଜିକ୍ସ, କେମିଷ୍ଟ୍ରି ଏସବୁ ରହିବ। ତାପରେ ରହିବ ଆମର ଜିଏସ୍ ପେପର, ଏଇ ମାନେ ଷ୍ଟାଟିକ୍ ଜିକେ ଟାଇପ୍ର। ତ ଏଇ ସବୁ ଟପିକ୍ ଆମର କେଉଁଥିରେ ପଡ଼ିବ? ଜିଏସ୍ ପେପରରେ ପଡ଼ିବ। ମାନେ ଜିକେର ଯେଉଁ 200 ମାର୍କ ଆସିବ, ସେଇଠି ଆମର କ'ଣ ରହିବ? ଏଇ ସବୁ ପଡ଼ିବ। ଆଉ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି? ଯଦି ଆମେ କହିବା ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି? ଇଏ ତ ଜିଏସ୍ ପେପର ରହିଲା, ତାକୁ ଛାଡ଼ିକି ଆମର କ'ଣ ଆସିବ? ଏଇଠି ଦେଖ ଗୋଟେ ଜିନିଷ ଲେଖା ହେଇଛି mental ability and test of reasoning। ତାମାନେ ଏଇଠି ଗୋଟେ କେବଳ ସେଣ୍ଟେନ୍ସରେ ସିଏ ଦେଇଦେଲା କି ରିଜନିଂ ବି ତୁମର ପଡ଼ିବ। ଦେଖ କେମିତି ଲେଖା ହେଇଛି mental ability and test of reasoning। ତାପରେ ଆଉ କ'ଣ ଦିଆହେଇଛି? Numerical ability test and arithmetic, ଯେଉଁଟାକି HSC standard ମାନେ 10th ଲେବୁଲର ପଡ଼ିବ, High school ଲେବୁଲର 10th level.
High school standard.
ଏଇଟା ତ ସବୁ ଏକ୍ଜାମରେ କମନ୍ ଲେଖା ହେଇଥାଏ 10th ଲେବୁଲର, କିନ୍ତୁ ପଚାରିଲା ବେଳେ ତ ଆଉ କିଛି ଲେବୁଲ ପଚାରେ, ସେ ସବୁ ଲେଭେଲ ଚେଞ୍ଜ ହେଇଯାଏ। ତାପରେ ଆସିବ ବେସିକ୍ କମ୍ପ୍ୟୁଟର ଲିଟରେସି, ମାନେ କମ୍ପ୍ୟୁଟରର ସାକ୍ଷରତା ଟେଷ୍ଟ, ତାମାନେ କମ୍ପ୍ୟୁଟର ନଲେଜ ତମ ପାଖରେ କେତେ ଅଛି। ତ କମ୍ପ୍ୟୁଟର, ମ୍ୟାଥ୍, ରିଜନିଂ ଆଉ ଜିକେ ଏଇ ଟୋଟାଲ ମିଶେଇକି ଆମର କ'ଣ ମାରିବ?
ଆସିଗଲା
200 ମାର୍କ ପଡ଼ିବ।
200 ମାର୍କ।
ଆଉ ଏଇ 200 ମାର୍କରୁ ମ୍ୟାକ୍ସିମମ୍ ମାର୍କ ଆମର କ'ଣ ରହିବ? ଜିକେ ଜିଏସ୍ର ରହିବ। ଯେମିତିକି 100 ଏବଭ୍ କୋଶ୍ଚିନ୍ ତୁମର ଦେଖାଯିବ ଜିକେ ଜିଏସ୍ରୁ। ତ ଯାହାର ଜିକେ ଜିଏସ୍ ଷ୍ଟ୍ରଙ୍ଗ ଅଛି ସେମାନେ ବହୁତ ଖୁସି ହେଇଯାଅ, ଚାକିରି ଥୁଆ ହେଲା। ବାକି ସବଜେକ୍ଟ ବି ତୁମର ଆସିବା କଥା, ଏମିତି ଭାବନି କି ବାକି ସବଜେକ୍ଟରେ ଆସିବା କଥା ନାହିଁ। ଓଡ଼ିଆ ଇଂଲିଶରେ 100 ମାର୍କ ଅଛି, ସେସବୁ ଯଦି ଷ୍ଟ୍ରଙ୍ଗ ଅଛ ତ ୱେଲ୍ ଆଣ୍ଡ ଗୁଡ୍, କିଛି ଅସୁବିଧା ନାହିଁ। ସବୁରେ ଆମକୁ ମାର୍କ ଦରକାର, ଏମିତି ନାହିଁ କି କେଉଁ ସବଜେକ୍ଟକୁ ଆମକୁ ଛାଡ଼ିବାର ଅଛି। ମ୍ୟାଥ୍, ରିଜନିଂ, ଓଡ଼ିଆ, କମ୍ପ୍ୟୁଟର ସବୁରେ ତୁମକୁ ନଲେଜ ଦରକାର। ତୁମେ ଏମିତି ଭାବନି କି କେବଳ କେଉଁ ପର୍ଟିକୁଲାର ଗୋଟେ ଜିଏସ୍ ପେପର ହେଇଗଲା ତ ମୁଁ ଜବ୍ କ୍ୱାଲିଫାଏ କରିଦେବି, ସେମିତି ନାହିଁ। ବାକି ପେପର ଗୁଡ଼ାରେ ବି କାହାର ଷ୍ଟ୍ରଙ୍ଗ ଥିବ, ସବୁ ପେପର ବି କାହାର ଷ୍ଟ୍ରଙ୍ଗ ଥିବ। ତ ସେଥିପାଇଁ ତୁମକୁ ଏଭରେଜ ରଖିବାର ଅଛି ସବୁ ପେପର। ଏମିତି ଭାବନି କି 300ରୁ ତମେ 300 ମାର୍କ ରଖିବ ତ ତମର ଜବ୍ ହେବ, ସେମିତି କିଛି ନାହିଁ। ଆଗ ଥରର ଯଦି ଆମେ କଟ୍ ଅଫ୍ ମାର୍କିଂ ନମ୍ବରିଂ ଦେଖିବା ତ 160, 170, 180 ଏମିତି କିଛି ରଖିକି ବି ପିଲା ଜବ୍ କ୍ୱାଲିଫାଏ କରିଛନ୍ତି। ଏମିତି ନାହିଁ କି କେବଳ 300ରୁ 300 ରଖିଲେ ଜବ୍ କ୍ୱାଲିଫାଏ ହେବ କିମ୍ବା 280, 290 ରଖିଲେ ହେବ। ତ କଟ୍ ଅଫ୍ ତମର ଯେତିକି ଯିବା କଥା ସେତିକି ହିଁ ଯିବ, ତମକୁ ସ୍କୋର କରିବାର ଅଛି। ତ ଏଇଟାকে ଟିକେ ମନେ ରଖିଥିବ, ମାର୍କ ଆମକୁ ମାନେ ସ୍ମାର୍ଟ ୱେରେ ମାର୍କ ରଖିବାର ଅଛି, ଯେମିତି ଆମର ନାଁ ଆସିବ।
ମାନେ ପାଖାପାଖି, ହଁ, ମାନେ ବର୍ତ୍ତମାନ ଯୋଉ ଏକ୍ଜାମ ଯୋଉ ଚାଲିଛି, ଏବେ କମ୍ପିଟିସନ ବହୁତ ଚାଲିଛି, ତ ପାଖାପାଖି 200 ପାଖାପାଖି ତମେ ସ୍କୋର କରିବା ପାଇଁ ନିହାତି ଚେଷ୍ଟା କରିବ ହିଁ କରିବ, ହେଲା।
ବହୁତ କମ୍ପିଟିସନ। ତମେ ଚେଷ୍ଟା କର 200ରୁ ଏବଭ ରଖିବା ପାଇଁ।
ହଁ, 200ରୁ ଏବଭ ରଖିବା ପାଇଁ ଚେଷ୍ଟା କରିବ ହିଁ କରିବ ଏଇ ଜିନିଷ।
ମୁଁ ଏଇଠି ଗୋଟେ କହିଦେଉଛି, ତମେ ଯଦି 200+ ମାର୍କ ରଖିଲ, 210, 220, ସେଫ୍ ସ୍କୋର, ତାଠୁ ଅଧିକ କିଛି ଦରକାର ନାହିଁ, ସେତିକିରେ ତମର ଜବ୍ ହେଇଯିବ, ହେଲା।
ବାସ୍।
କିନ୍ତୁ 200ରୁ ଯଦି ତଳେ ରଖିବ ତ ଟିକେ ତମର ମାନେ ଚାନ୍ସେସ୍ ଡେଞ୍ଜର ଜୋନ୍ରେ ତମେ ରହୁଛ। 200ରୁ ଏବଭ ରଖିବ ତ 200ରୁ 250 ଭିତରେ ତ ଆରାମସେ ଜବ୍ ହେଇଯିବ, କିଛି ଅଧିକା ଦରକାର ନାହିଁ, ହେତେ କଟ୍ ଅଫ୍ ବିଲକୁଲ ବି ଯିବନି। ତ ଇଏ ରହିଲା ଆମର କଟ୍ ଅଫ୍ ରହିଲା, ମାର୍କସ୍ ରହିଲା। ଏବେ ଆସିବା ଆମର କ'ଣ ଆନାଉନ୍ସମେଣ୍ଟ ଉପରେ। ତ ପିଲାମାନେ, ଆମେ ଟିକେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଦେଖିଦେବା କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତମମାନଙ୍କ ପାଇଁ କ'ଣ ରଖିଛି। ଏବେ ଯେହେତୁ ତମେ ଜାଣିପାରିଲ ଏଇସବୁ ପେପର ଏକ୍ଜାମରେ ଆସୁଛି, ଆଉ ପିଲାମାନେ ୱେଟ୍ କରିକି ଥିଲେ କେତେବେଳେ ନୋଟିଫିକେସନ୍ ବାହାରିବ, କେତେବେଳେ ଆମେ ଫର୍ମ ଫିଲ୍ଅପ୍ କରିବୁ, ତାପରେ ଆମେ କୋର୍ସରେ ଏନରୋଲ୍ ହବୁ। ତ ଯେଉଁମାନେ ଅଲରେଡ଼ି ଥିଓରି କ୍ଲାସେସ୍ ସାରି ଦେଇଛନ୍ତି କିମ୍ବା ଛାଡ଼ି ଦେଇଛନ୍ତି, ସେ ତ ଆଉ କିଛି ହେଇପାରିବନି। ବାକି ଆମର ରହିଲା ଯେଉଁ ପ୍ରାକ୍ଟିସ୍ ବେଚ୍, ମକ୍ ଟେଷ୍ଟ, ଯେଉଁଟାକୁ ଏବେ ତୁମେ କ୍ରାକ୍ କରିପାରିବ। ଏବେ 45 ଡେଜ୍ ଅଛି, ତ ତୁମେ ତ ପୁରା ପ୍ରଥମରୁ ଥିଓରି ଏବେ ପଢ଼ିବନି, ସେ ସବୁ ବହୁତ ଟାଇମ୍ ଟେକିଂ ନେବ ଆଉ ତୁମର ମନେ ବି ରହିବନି। ତ ବର୍ତ୍ତମାନ ତୁମେ ଫୋକସ୍ କରିବ କାହା ଉପରେ? ପ୍ରାକ୍ଟିସ୍ ବେଚ୍ ଆଉ ମକ୍ ଟେଷ୍ଟ ଉପରେ। କ'ଣ ପାଇଁ ନା ଏଇ ପ୍ରାକ୍ଟିସଟା ଆଉ ମକ୍ ଟେଷ୍ଟଟା ହିଁ ତୁମକୁ ଜବ୍ରେ ସିଲେକ୍ସନ୍ ଦେବ। ତ ସେଇ ସବୁ ଆମେ ଟିକେ ଦେଖିଦେବା। ସମୀର ସାର୍ ବତେଇବେ କି କ'ଣ କ'ଣ ଅଫର୍ସ ରହିଛି ସବୁ ଆମର।
ତ ପ୍ରଥମେ ପିଲାମାନେ ବୁଝ କି ଆମେ ଯୋଉ ଅଫର ଆସିବାର ରିଜନ କ'ଣ ଅଛି, ବୁଝିଲା? ଦେଖ, ଆମର ଯୋଉ ପ୍ରଥମରୁ ଆମର ଯୋଉ ଲକ୍ଷ୍ୟ ଥିଲା କି ଦେଖ ସମସ୍ତଙ୍କୁ ପଢ଼େଇବାର ଅଛି, ବୁଝିଲା? ଦେଖ, ଆମକୁ ବହୁତ ସାରା ପିଲାମାନେ କଲ୍ କରନ୍ତି, ସାର୍ ଆମେ ଏମିତି ଅଛୁ, ଏମିତି ଏମିତି କରୁଛୁ, ଆମେ ଏଇଠି ଜବ୍ କରୁଛୁ, ମାତ୍ର 10,000 ପାଉଛୁ, ସେ ଭିତରେ ଆମେ 8 ଘଣ୍ଟା ଡ୍ୟୁଟି କରୁଛୁ, ତାପରେ ଆମେ କ୍ଲାସ୍ କରୁଛୁ। ତ ଦେଖ, ପିଲାମାନଙ୍କର ଦେଖ ବହୁତ ସାରା ଆମର କ'ଣ ଥାଏ ନା ଟେନସନ୍ ରହିଥାଏ, ହେଲା। ଆଉ ଦେଖ, ଗୋଟେ ଆମେ ବି ଜାଣୁଛୁ ସେଇ ସବୁ ଜିନିଷ କି ଯେଉଁମାନେ ଦେଖ ଜବ୍ ପାଇଁ ଟ୍ରାଏଲ୍ କରୁଛନ୍ତି, ସେମାନେ ଦେଖ ପ୍ରାୟତଃ ସବୁ କ'ଣ ଥାନ୍ତିନି ପାର୍ଟ ଟାଇମ୍ ଜବ୍, ତା ସହିତ ସେମାନେ ମିଡିଲ୍ କ୍ଲାସ୍ ବାଲା, ହେଲା।
ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ମିଡିଲ କ୍ଲାସ୍ ଫ୍ୟାମିଲିର ଆମର ପ୍ରାୟ
ଯାହାର କି ଦେଖ ଏତେ ଏତେ ଯୋଉ ତୁମର ପ୍ରାଇସ୍ ରହିଛି, ସେ ସବୁକୁ ସେମାନେ ଦେବା ପାଇଁ ସକ୍ଷମ ନୁହନ୍ତି। ଆମକୁ ବି ସେଇ ସବୁ ଜିନିଷ ଜଣାଅଛି, ବୁଝିଲା? କିନ୍ତୁ ଭାଇ ଦେଖ, ଗୋଟେ ଜିନିଷ କି ଆମର ଗୋଟେ ଜିନିଷ ଥାଏ ନା କି ପେଟ ପାଇଁ ସବୁ ନାଟ ହଉଛି, ବୁଝିଲା? ଆମେ ବି ଏଇସବୁ କରୁଛୁ ଆମ ପେଟ ପାଇଁ। ଦେଖ, ବିନା ପେଟରେ କେହି ବି କିଛି କରିବେ ନାହିଁ। ତମେ ଦେଖ, ନିଜେ ନିଜେ ଭାବ କି ତମେ ଚାକିରି କରିବ, ବିନା ପଇସାରେ ତମେ କେବେ ଚାକିରି କରିବ? ଏଇସବୁ ଜିନିଷ କେବେ ସମ୍ଭବ ନା? ଏଇସବୁ କେବେ ବି ସମ୍ଭବ ନୁହେଁ, ହେଲା। ତାପରେ ତମର ଯୋଉ ଆସିଗଲା GST, ବୁଝିଲା? ଦେଖ, GST ଭାଇ ତମର ଯୋଉ ଭାରତରେ ହେଲା, ସିଏ ତମର କେତେ ନେଉଛି ନା 18%। ହଁ, 18% GST ଦେଖ ତମର କଟୁଛି, ହେଲା। ତ ଏଇସବୁ ଦେଖ ଆମକୁ କହିଲେ ଆମେ ଦେଖ କିଛି ବି କରିପାରୁନି, ବୁଝିବୁଝ ନା? କାରଣ ଦେଖ ଆମେ ବି କରୁଛୁ, ଆମର ପେଟ ପାଇଁ ହିଁ କରୁଛୁ, ହେଲା। କିନ୍ତୁ ଦେଖ ପରିସ୍ଥିତି ଆମକୁ ଏମିତି କରୁଛି କି ଆମକୁ ଦେଖ ତମ ଆଜି ଯାହା ବି ଅଛୁ ତମ ପାଇଁ ହିଁ ଆମେ ଅଛୁ, ବୁଝିଲା? ଆମେ ଦେଖ ଏଇ ଜାଗାରେ ଯଦି ଆମେ ଠିଆ ହେଇଛୁ ତ ଦେଖ ତମମାନଙ୍କ ପାଇଁ ଅଛୁ, ତମମାନଙ୍କର ଭଲ ପାଇବା ପାଇଁ ଅଛୁ, ହେଲା। ତେଣୁ ଦେଖ ପିଲାମାନେ, ତମ ପାଇଁ ତ ଆମେ ଏତିକି କରିପାରିବୁ, ବୁଝିଲା? ଆମର ଯାହା ହଉଛି ହେଇଯାଉ, ଆମକୁ କିଛି ଫରକ ପଡ଼ିବ ନାହିଁ। ବାସ୍ ଦେଖ, ଆମର ଯୋଉ ଲକ୍ଷ୍ୟ ରହିଛି, ଦେଖ ପିଲାମାନେ, ତମକୁ ପଢ଼େଇବାର ଅଛି, ତମକୁ ଜବ୍ ଦେବାର ଅଛି, ହେଲା। ତେଣୁ ଦେଖ ଏଇସବୁ ଜିନିଷ ତମର କରାହଉଛି ପିଲାମାନେ, ଯେମିତିକି ତମେ ଦେଖ ଆମର ଯୋଉ ଅଫର ଦେଖ ଆସିଯାଇଛି, ହେଲା। ଅଫର ତମକୁ ପିଲାମାନେ ଦିଆହଉଛି। ବହୁତ ସାରା ପିଲା ଆମକୁ କଲ୍ କରୁଛନ୍ତି, ସାର୍ ଏମିତି ଏମିତି ଆମେ ଅବସ୍ଥାରେ ଅଛୁ। ତ ଦେଖ ତାଙ୍କୁ ନେଇକି ଆମେ କରୁଛୁ, ବୁଝିଲା? ଆଉ ଦେଖ ଆମର ଯୋଉ ପ୍ରାଇସ୍ ରହିଛି ପିଲାମାନେ, ସବୁଠୁ ମିନିମମ୍ରୁ ମିନିମମ୍ ପୁରା ବହୁତ କମ୍ ରହିଛି, ଯୋଉଟାକି ତମର ଓଡ଼ିଶାରେ, ହେଲା। ଓଡ଼ିଶାରେ ଦେଖ କେହି ବି ଯୋଉ ଏଇ ପ୍ରକାର ଡିସକାଉଣ୍ଟ କେହି ବି ତମକୁ ଦେବେ ନାହିଁ, ବୁଝିଲା?
ଟୋଟାଲ ମାନେ 50% ଡିସକାଉଣ୍ଟ ହେଇଯାଇଛି କୋର୍ସରେ, ସବୁ କିଛିରେ।
ବାସ୍, ଏଇ ପ୍ରକାର ଡିସକାଉଣ୍ଟ ତମେ ପିଲାମାନେ କୌଣସି ଜାଗାରେ ବି ପାଇବ ନାହିଁ, ହେଲା। ତ ଆମେ ଦେଖିଦେବା ତମ ପାଇଁ କ'ଣ କ'ଣ ଡିସକାଉଣ୍ଟ ରହୁଛି। ଦେଖ, ସବୁ ଆମର ଯୋଉ ରହିଛି ପିଲାମାନେ, ସବୁ ଭିତରେ ତମ ପାଇଁ ଡିସକାଉଣ୍ଟ ରହିଛି। ତ ପ୍ରଥମେ ଆମେ ଦେଖିଦେବା ତମର ଯୋଉ ରହିଲା ପିଲାମାନେ, ଦେଖ ଓଡ଼ିଶା ପୋଲିସ SIର ତମର ଯୋଉ ପିଲାମାନେ ଦେଖ ମୋକ୍, ହେଲା। ତମକୁ ଦେଖ ଆଗ ଆମେ କହୁଥିଲୁ 15ଟି ମୋକ୍ ଦେବୁ ବୋଲି ତମକୁ କହୁଥିଲୁ, ହେଲା।
ପ୍ରାୟ ଟାଇମ୍ ଶୁଣିଥିବ।
ହଁ, 15ଟି ମୋକ୍ ଦେବୁ ବୋଲି କହୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ପିଲାମାନେ ତମକୁ ଦେଖୁ 20ଟି ଫୁଲ୍ ମୋକ୍ ଦେବୁ। ଆଉ ଯାହାର କି ପ୍ରାଇସ୍ ଥିଲା ପିଲାମାନେ ଦେଖ ତମର 399 ଟଙ୍କା ଥିଲା, ହେଲା। 399 ଟଙ୍କା ଥିଲା, କିନ୍ତୁ ତମମାନଙ୍କ ପାଇଁ ପିଲାମାନେ 199ରେ ଆମେ ଦେଇଦେବୁ, ହେଲା। ତମେ ପିଲାମାନେ ନେଇଯାଅ, ହେଲା। ଦେଖ ସବୁ କୋଶ୍ଚିନ୍କୁ ତମେ ବାସ୍, କିନ୍ତୁ ପିଲାମାନେ ତମକୁ ପରିଶ୍ରମ କରିବାର ଅଛି, ବୁଝିଲା?
ନେଇଯାଅ, କିନ୍ତୁ ଚାକିରି ଆମକୁ କରିକି ଦିଅ। ଚାକିରି କର, ସମସ୍ତେ ଚାକିରି କର।
ଦେଖ
ତମେ ଗୋଟେ SI ହବ, ତମ ଜେନେରେସନ, ତମ ବାପା ମା, ତମ ପୂର୍ବ ଜେନେରେସନ ସବୁ ସୁଧୁରିଯିବ, କେତେ ଖୁସିରେ ରହିବ ତମେ। ଯାହା ତମ ଜୀବନରେ ଡ୍ରିମ୍ ଥିବ ସେସବୁ ପୁରା କରିପାରିବ। ମା ବାପାଙ୍କ ପାଇଁ କିଛି ଡ୍ରିମ୍ ରଖିଛ, ସେସବୁ ପୁରା ହେଇପାରିବ। କାହାର ଭଉଣୀ ବାହାଘର କରିବାର ଅଛି, କାହାକୁ ଭାଇକୁ ପଢ଼େଇବାର ଅଛି, ଭଉଣୀକୁ ପଢ଼େଇବାର ଅଛି, ଯାହା କିଛି ତମର ଡ୍ରିମ୍ ଅଛି, ଡ୍ରିମ୍ ବାଇକ୍, ଡ୍ରିମ୍ କାର୍, ତମର କିଛି ବି ଜିନିଷ ହଉ, ସବୁ କିଛି ତମେ ଆଚିଭ୍ କରିପାରିବ ୱାନ୍ସ ଯଦି ତମ ପାଖରେ ଜବ୍ ଥିବ, ୱାନ୍ସ ତମ ପାଖରେ ପଇସା ଆସିବ।
ହଁ,
ଆଉ ସେ ପଇସାଟା ଚାକିରି କଲେ ହିଁ ଆସିବ। ଚାକିରିଟା କେମିତି କରିପାରିବ? ଯେତେବେଳେ ତମେ ପଢ଼ିପାରିବ। ଆଉ ପଢ଼ିବା ପାଇଁ ଯେହେତୁ ଆମେ ଏତେ ଟଙ୍କା ଖର୍ଚ୍ଚ ନ କରିପାରୁଛୁ, ଆମେ ଆଗରୁ କ'ଣ ଭାବିଥିଲୁ କି ଆମର ଯାହା ବି କିଛି ବେଚ୍ ରହିଲା ତାର ପ୍ରାଇସ୍ ଆମେ ବିଲକୁଲ ବି ରିଡ୍ୟୁସ୍ କରିବୁନି। କିନ୍ତୁ ଏବେ ଏମିତି ସିଚୁଏସନ୍ ଆସିଗଲା କି ଆମକୁ ବହୁତ ଜଣ ପିଲା ଦରକାର। ଆମେ ଯଦି ତମକୁ ରେଜଲ୍ଟ ଦେବୁ, ତମେ ଜାଣିବ କି ଓଡ଼ିଶାରେ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଗୋଟେ ରିଭଲ୍ୟୁସନ୍ ଆଣିଲା, ବହୁତ ସାରା ପିଲାମାନଙ୍କୁ ଚାକିରି ଦେଉଛି। ତ ସେଥିପାଇଁ ବହୁତ ସାରା ପିଲା ଆମ ସହିତ ଜଏନ୍ ବି ହେବା ଦରକାର। ଆଉ ଆମେ ଗୋଟେ ଯେମିତି ସ୍କିମ୍ ଷ୍ଟାର୍ଟ କରିଛୁ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଆମର ସେମିତି ସଭିଏଁ ପଢ଼ନ୍ତୁ ସଭିଏଁ ଚାକିରି କରନ୍ତୁ।
ଚାକିରି କରନ୍ତୁ।
ସମସ୍ତେ ଚାକିରି କର, ଘରେ ଘରେ ପିଲା ଚାକିରି କର। SI ହୁଅ, ଜେଲ୍ ୱାର୍ଡର ହୁଅ, ଆସିଷ୍ଟାଣ୍ଟ ଜେଲର ହୁଅ, ଆଉ ଯାହା ବି କିଛି ପୋଷ୍ଟ ରହିଲା ଆର୍ମରେ, OSAP IRB ହୁଅ, ସବୁ ଏକ୍ଜାମ୍ ପାଇଁ ତୁମର ଅଫର୍ ରହିଛି। ତମେ ଖାଲି ଏଭେଲ୍ କର, ଆମ ସହିତ ଜଏନ୍ ହୁଅ, ଆମେ ତୁମ ସହିତ ଅଛୁ। ପଢ଼। ଏଇ ଯେଉଁ 45 ଦିନ ବା 2 ମାସ ରହିଲା, ଏଇ 2 ମାସରେ ଏତେ ପ୍ରାକ୍ଟିସ୍ କର କି ତୁମର ଚାକିରି ପୁରା ସୁନିଶ୍ଚିତ ହେଇଯାଉ। ତ ଏବେ ବି ଟାଇମ୍ ଅଛି, ବିଲକୁଲ ବି ଲେଟ୍ ହେଇନି। ହଉ ସମୀର ସାର୍।
ନା ତ ପିଲାମାନେ ଦେଖ, ହଁ, ତ ବର୍ତ୍ତମାନ ବି ତୁମର ସମୟ ଅଛି, ଏବେରୁ ତମେ ତମର ଯୋଉ ଷ୍ଟାର୍ଟ କର ପିଲାମାନେ, ଯାହା ବି ତମେ ଯୋଉଠି ଯୋଉଠି ଅଟକି ଯାଇଥିଲ, ହେଲା, ସମୟ ଅଛି। ଦେଖ, ନିଜକୁ ନିଜେ ପରିଶ୍ରମ କର। ଦେଖ, ଆମେ ଦେଖ ଏଇ ସବୁ ଜିନିଷ ତମର ଦେଖ ଗୋଟେ ଗୋଟେ ମକ୍ ଟେଷ୍ଟ ତମର କେତେ ରହିଛି? 300 300 ମାର୍କ ରହିଛି, ବୁଝିଲା? ଆଉ ଦେଖ, ଆମେ ଦେବୁ ପୁରା 20ଟି ମକ୍ ଟେଷ୍ଟ, ଯୋଉଠିକି ତମର ଦେଖ ହେଲା, ହଁ, ଆମକୁ ଦେଖ, ହଁ, ବାସ୍ ପିଲାମାନେ ଦେଖ, ଆମର ଯୋଉ ଗୋଟେ ସତ କଥା କହିବି, ଆମକୁ ଦେଖ ବହୁତ ସାରା ଅଫର ଆସେ କି ତମେ ଦେଖ ମକ୍ ଟେଷ୍ଟକୁ ଯେମିତି ଅଛି ତାକୁ କପି ପେଷ୍ଟ କରିଦିଅ, ସେଇ ସବୁ ଜିନିଷକୁ ତମେ ଦେଇଦିଅ, ହେଲା।
ବହୁତ ଟାଇମ୍ ଲାଗୁଛି, ମାନେ ଗୋଟେ ମକ୍ ଲେଖିବା ପାଇଁ ଆମକୁ 5-6 ଦିନ ଲାଗୁଛି ଗୋଟେ ମକ୍ ଲେଖିବା ପାଇଁ।
ତ ବହୁତ ସାରା ଆମକୁ ଅଫର ଆସେ, କିନ୍ତୁ ଆମେ ଦେଖ ସେଇ ସବୁକୁ ଆଭଏଡ କରୁଛୁ, ବୁଝିହେଲା? ତମେ ଦେଖ ଯାହା ବି ମକ୍ ଟେଷ୍ଟ ପାଇବ ସବୁ ତମେ ନୂଆ ନୂଆ ପାଇବ। ଦେଖ, ରିପିଟ୍ କ୍ୱେଶ୍ଚିନ୍ ତମେ ପାଇବ ନାହିଁ, ସବୁ କ୍ୱେଶ୍ଚିନ୍ ତମର ନୂଆ ନୂଆ ହିଁ ଥାଏ, ବୁଝିହେଲା କି ନାହିଁ?
ସବୁ ଆମେ ନିଜେ ହିଁ ଡିଜାଇନ୍ କରୁଛୁ।
ହଁ, ଆମେ ଦେଖ ରାତି ଦିନ ପରିଶ୍ରମ କରିକି ତମ ପାଇଁ କରୁଛୁ, ହେଲା। ଆଉ ଦେଖ, ତମର ଯୋଉ 399 କହୁଛ ପିଲାମାନେ, ଆମର ପରିଶ୍ରମ ଦେଖବ ତମେ ଦେଖ 399 ବି ତମକୁ ବିଲକୁଲ ଲାଗେ ନାହିଁ, ବୁଝିବୁଝ ନା? ଆମେ ଦେଖ ବହୁତ ସାରା ପରିଶ୍ରମ କରୁ, ବୁଝିଲା?
କମ୍ ଲାଗିବ ତା ଆଗରେ।
ବହୁତ ପରିଶ୍ରମ। ଆମେ ଦେଖ ଶୋଇବା ରାତି 2 3 ଏମିତି ହେଇଯାଏ, ବୁଝିବୁଝ ନା ନାଇଁ ପିଲାମାନେ? ତ ବହୁତ ସାରା ଆମେ ପରିଶ୍ରମ କରିଥାଉ।
ମାନେ ପ୍ରଥମେ ମକ୍କୁ ତମେ ଖୋଜିକି ଖାତାରେ ଲେଖିବ, ଖାତାରୁ ତାପରେ ତାକୁ ଟାଇପ୍ କରିବ, ଅପଲୋଡ଼ କର, ବହୁତ ସାରା ଜିନିଷ ଅଛି।
ହଁ, ବୁଝିଲା? ତ ସେଇ ହଁ, ତ ସେତିକି ଆମେ କରିକି ଦେଖ ତମକୁ ପୁଣି ବି କହୁଛୁ, ଆମେ 20 ମକ୍ ଟେଷ୍ଟ ଦେବୁ, ଆଉ ଯାହାର ପ୍ରାଇସ୍ ରହୁଛି ତମର ଦେଖ ମାତ୍ର ତମର 199।
ତ ସବୁ ଜିନିଷ ଆମେ ହିଁ କରୁଛୁ।
ତ ଦେଖ ଆମେ ଦେଖ ଏତେ ପରିଶ୍ରମ କରୁଛୁ, ତ ପିଲାମାନେ ତମମାନଙ୍କୁ ବି ଗୋଟେ ପ୍ରତିଜ୍ଞା କରିବାର ଅଛି କି ତମେ ବି ଦେଖ ତାକୁ ଆରାମସେ ସବୁ ଜିନିଷକୁ ପ୍ରାକ୍ଟିସ କରିବାର ଅଛି ଆଉ ଜବ୍ ନେଇକି ଯିବାର ଅଛି, ବୁଝିଲା?
ଗୋଟେ ହିଷ୍ଟୋରିକାଲ ଅଫର।
ତମର ଯଦି ପିଲାମାନେ ସ୍ୱପ୍ନ ଅଛି, ତ ତମେ ଯଦି ସିରିୟସ୍ ଅଛ ତମର ଜୀବନକୁ ନେଇକି, ତ ପିଲାମାନେ ତମେ ଭିଡ଼ିଓକୁ ଦେଖ, ନଚେତ ତମେ ସ୍କିପ୍ ହେଇଯାଅ, ହେଲା। ତମ ଭଳିଆ ଦେଖ ଯୋଉମାନେ ସିରିୟସ୍ ଅଛ ଜୀବନକୁ ନେଇକି, ତମେ ହିଁ ଦେଖ, ବୁଝିଲା?
ଯେଉଁମାନେ ସିରିୟସ୍ ଅଛନ୍ତି ୟା ଲାଗୁଛି କି ଆମକୁ ପଇସାର ଅସୁବିଧା ହେଉଛି, ତେବେ ଆମେ ତାଙ୍କ ସାଙ୍ଗରେ ଅଛୁ, ସେମାନଙ୍କ ପାଇଁ ପ୍ରାଇସ୍ କମା ହେଉଛି।
ବାସ୍, ତ ତମେ ମାନେ ହିଁ ଦେଖ।
ଏମିତି ଭାବନି କି ହଁ ତମ ପାଖରେ ପଇସା ଅଛି, ତମେ ଜାଣିକି ଦଉନ, ତମେ ଚାହୁଁଛ କି ୟାଙ୍କର ପ୍ରାଇସ୍ କମିଯାଉ, 10ଟା ଜାଗାରୁ ଆମେ ଗୋଟେ ଗୋଟେ ମକ୍ ଗୋଟେ ଗୋଟେ କୋର୍ସ ନେଇଯାଉ ଆଉ ପଢ଼ିଲା ବେଳକୁ ଆମର ଚାକିରି ନଉ। ସେମିତି କରନି। ତମେ ଯଦି ଚାହୁଁଛ, ଆମ ଉପରେ ତମେ ଟ୍ରଷ୍ଟ କରୁଛ, ତମେ ଜାଣିଛ କି ଆମଠୁ ପଢ଼ିକି ତମେ ଚାକିରି କରିପାରିବ ଆଉ ପ୍ରାଇସ୍ ଅଧିକା ହେଇଯାଉଛି, ସେମାନଙ୍କ ପାଇଁ ଏଇଟା ପ୍ରାଇସ୍ କମା ହେଉଛି, ଯେଉଁମାନେ ଆକ୍ଚୁଆଲି ଡେଡିକେଟେଡ୍ ଅଛନ୍ତି SI ପାଇଁ। ଆଉ ଦେଖ, ଏଇ ଯେଉଁ SI ବାହାରିଲା, ଏଇ କେତେ ବର୍ଷରେ ଥରେ ବାହାରିଛି, ପୁଣି ନେକ୍ସଟ କେଉଁ ବର୍ଷ ବାହାରିବ ତାର ବି କିଛି ସମ୍ଭାବନା ନାହିଁ। ତ ଏଇଥର ପଢ଼ିକି ଏଇଥର ହିଁ ଚାକିରି କରିବା ପାଇଁ ଚେଷ୍ଟା କର। ଏମିତି ଭାବନି କି ନେକ୍ସଟ ବର୍ଷ ମୁଁ ପ୍ରିପେୟାର ହେଇଯିବି କିମ୍ବା ଏଇଥର। ଆଉ ତମେ ଚେଷ୍ଟା କର ଗୋଟେ ହିଁ ଜାଗାରୁ ପଢ଼ିବା ପାଇଁ। ଯୋଉଠି ପଢ଼ୁଛ ପଢ଼, ଗୋଟେ ହିଁ ଜାଗାରୁ ପଢ଼। ଆମଠୁ ପଢ଼ୁଛ ପଢ଼, ଅଲଗା କାହାଠୁ ପଢ଼ୁଛ ପଢ଼, ଗୋଟେ ହିଁ ଜାଗାରୁ ପଢ଼। ସେ ମକ୍ ହଉ, ସେ ପ୍ରାକ୍ଟିସ୍ ବ୍ୟାଚ୍ ହଉ, ସେ ଥିଓରି ବ୍ୟାଚ୍ ହଉ, ସବୁ ଗୋଟେ ହିଁ ଜାଗାରୁ ପଢ଼। ସେଇ ଟିଚରମାନଙ୍କ ଉପରେ ବିଲିଭ୍ କର ଆଉ ସେଇଠୁ ପଢ଼ିକି ଚାକିରି କର। ଏତିକି ମୁଁ କହୁଛି, ହେଲା।
ହଁ, ତ ଠିକ ଅଛି ପିଲାମାନେ, ତ ଇଏ ଥିଲା ତମର କ'ଣ ଥିଲା, ଆମର ମକ୍ ଟେଷ୍ଟ ଥିଲା। ଆଉ ଦେଖ, ଇଏ ତୁମର ପ୍ରତି ତମର 3 ଦିନରେ ଗୋଟେ ଗୋଟେ ଯିବ, ବୁଝିଲା? ଦେଖ, 3 ଦିନରେ ଦେବା ରିଜନ ବି ଅଛି ତମକୁ।
ଏବେ ପରଠୁ।
ଦେଖ ପିଲାମାନେ, 300 300 କ୍ୱେଶ୍ଚିନ୍ ଅଛି, ତାକୁ ତମର ଦୁଇଥର ତିନିଥର ତାକୁ କରବାର ଅଛି ହିଁ ଅଛି, ବୁଝିଲା? ଏମିତି ନାଇଁ କି ତମେ ଥରେ କରିକି ରଖିଦେବ, ଏମିତିରେ ବିଲକୁଲ ଭାଇମାନେ ଚାକିରି ହୁଏ ହିଁ ନାହିଁ, କେବେ ବି ହେବନି ଚାକିରି।
ହଁ, ଆଉ ଗୋଟେ କଥା, ଯେଉଁମାନେ ମକ୍ ଟେଷ୍ଟ ଦଉଛ, ଏମିତି ବହୁତ ଜଣ ଆପ୍ରେ ଅଛନ୍ତି ଯେଉଁମାନେ ମକ୍ ଟେଷ୍ଟ ଦଉଛନ୍ତି, ସେମାନଙ୍କୁ କ'ଣ ଲାଗୁଛି, ଗୋଟେ ଦୁଇଟା କୋଶ୍ଚିନ୍ ଆମେ ଜଏନ୍ କରିଦେବୁ, ଗୋଟେ ଦୁଇଟା କୋଶ୍ଚିନ୍ କରିଦେବୁ, ସ୍କିପ୍ କରିଦେବୁ, ଲାଷ୍ଟରେ ସବମିଟ୍ ମାରିଦେବୁ, ତାପରେ ଆମେ ଦେଖିବୁ କି କୋଶ୍ଚିନ୍ କ'ଣ ଦିଆହେଇଛି। ସେଇଟା ସବୁଠୁ ଭୁଲ।
ହଁ, ତ ସେଇ ଭୁଲ କେହି ବି କରିବ ନାହିଁ।
ଆମେ ଯଦି ତମକୁ ୱିକଲି ମକ୍ ଦଉଛୁ କିମ୍ବା ଏଇ ମକ୍ ଦଉଛୁ, ଆମେ ତମକୁ କୋଶ୍ଚିନ୍ ଦେଖିବା ପାଇଁ ଦଉନୁ କିମ୍ବା ସଲ୍ୟୁସନ୍ ଦେଖିବା ପାଇଁ ଦଉନୁ। ଆମେ ଏଥିପାଇଁ ଦଉଛୁ କି ତମେ ଏଇସବୁ କୋଶ୍ଚିନ୍କୁ କେମିତି ଆଟେମ୍ପ୍ଟ କରୁଛ, କେତେଟା ଆଟେମ୍ପ୍ଟ କରୁଛ, କେଉଁ ସେକ୍ସନରେ ତମର ମିଷ୍ଟେକ୍ ରହୁଛି, କେଉଁଠି ତମର ୱିକ୍ ପଏଣ୍ଟ ରହୁଛି, ସେସବୁ ଜିନିଷକୁ ଚେକ୍ କରିବା ପାଇଁ ଦିଆହେଉଛି, ତାକି ତମେ ନିଜକୁ ନିଜେ ଆଉ ଇମ୍ପ୍ରୁଭ୍ କର, ଆଉ ଭଲସେ ମେହନତ କର। ଏମିତି ନାହିଁ କି ତମେ ଦୁଇଟା ତିନିଟା କୋଶ୍ଚିନ୍ କଲ, ସ୍କିପ୍ କରିଦେଲ, ଲାଷ୍ଟରେ ଦେଖିଲ ସଲ୍ୟୁସନ୍ କ'ଣ ଦିଆହେଇଛି, କୋଶ୍ଚିନ୍ କ'ଣ ଦିଆହେଇଛି, ତେବେ ତ ସବୁ କୋଶ୍ଚିନ୍ ତମକୁ ସହଜ ଲାଗିବ। ତମେ ମୋବାଇଲର ୟୁଜ୍ କରିବନି, ଗୁଗଲରୁ ସର୍ଚ୍ଚ କରିକି ଆନ୍ସର୍ ଦେବନି, ନିଜେ ଅନେଷ୍ଟଲି ଆନ୍ସର୍ ଦିଅ। ନିଜେ ନିଜ ପ୍ରତି ଯଦି ତମେ ଅନେଷ୍ଟ ରହିପାରିବନି, ତ ଦେଶ ପ୍ରତି କ'ଣ ଅନେଷ୍ଟ ରହିବ କିମ୍ବା ରାଜ୍ୟ ପ୍ରତି କ'ଣ ଅନେଷ୍ଟ ରହିବ?
ହଁ,
ତ ସେଥିପାଇଁ ନିଜେ ଆଗେ ଅନେଷ୍ଟ ରୁହ।
ହଁ, ତ ଠିକ ଅଛି, ହେଲା। ତ ଇଏ ଥିଲା ପିଲାମାନେ ତମର ମକ୍ ଟେଷ୍ଟ, ଯୋଉଟାକି ତମର ଦେଖ ମାର୍ଚ୍ଚ ସୁଦ୍ଧା ଇଏ ତମର କମ୍ପ୍ଲିଟ୍ ହେଇଯିବ, ହେଲା। ତମର ଯୋଉ ମାର୍ଚ୍ଚ ରହିଛି ଦେଖ, ମାର୍ଚ୍ଚ ମାସ ହେଲା, ତ ମାର୍ଚ୍ଚ ସୁଦ୍ଧା ଇଏ ଦେଖ ତମର ପୁରା କମ୍ପ୍ଲିଟ୍ ହେଇଯିବ। 20 ମକ୍ ଟେଷ୍ଟ ତମର ହେଇଯିବ, ଯାହାର କି ପ୍ରାଇସ୍ ତମର କେତେ ରହିଲା ଆମର 199 ଟଙ୍କା, ହେଲା। ହଁ, ତାପରେ ଦେଖ, ତାପରେ ଦେଖ ଆଉ ତମର କ'ଣ ରହିଛି ପିଲାମାନେ, ଯେମିତି ମୁଁ କହିବି ତମର ଦେଖ ପ୍ରାକ୍ଟିସ୍ ପେଜ୍, ଯୋଉଟାକି ତମର SI ପାଇଁ ରହିଛି, ଯୋଉଟାକି ତମର ଦେଖ ଡେଲି ବେସିସ୍ରେ ଆମର ଟପିକ୍ ୱାଇଜ୍ ତମର କୋଶ୍ଚିନ୍ କରାହେଉଛି।
199, ବହୁତ କମ୍ ପ୍ରାଇସ୍, ବହୁତ କମ୍ ପ୍ରାଇସ୍।
ଆଉ ୟାର ଦେଖ ପ୍ରାଇସ୍ ଥିଲା ପିଲାମାନେ 999 ଟଙ୍କା ରହିଥିଲା, ହେଲା, 999 ଟଙ୍କା ରହିଥିଲା। କିନ୍ତୁ ଏଇ ଯେଉଁ ତମର ରହିଛି ପିଲାମାନେ ବେଚ୍ରେ ବି ତମକୁ ଅଫର୍ ଦିଆହେଉଛି, ଇଏ ମାତ୍ର ତମର 599 ଟଙ୍କାରେ ମିଳିଯିବ, ବୁଝିଲା? 599ରେ ମିଳିଯିବ, ଯୋଉଠିକି ତମର ଦେଖ ପିଲାମାନେ ଡେଲି ବେସିସ୍ରେ ଟପିକ୍ ୱାଇଜ୍ ତମର ସବୁ ଜିନିଷକୁ କଭର କରିଦିଆହେବ, ହେଲା। ଯାହା ବି ତମର ଡାଉଟ୍ ଅଛି, ଆଉ ପିଲାମାନଙ୍କର ପ୍ରାଇମ୍ ଡାଉଟ୍ ଥାଏ କି ସାର୍ ଆମେ ଟପିକ୍ ୱାଇଜ୍ କରିବୁ, ଆମେ ସବୁ ପ୍ରକାର କୋଶ୍ଚିନ୍କୁ ଜାଣିବାର ଅଛି, ତ ଦେଖ ସେଇ ପ୍ରକାର କୋଶ୍ଚିନ୍କୁ ପିଲାମାନେ ସେଟ୍ କରିକି ତମର କରାହେବ।
ଆଉ ଏବେ ଦେଖ, ବିଲକୁଲ ବି ତମେ ଥିଓରି ପଢ଼ିବା ଦରକାର ନାହିଁ। ଥିଓରି ଯାହା ଆଗରୁ ପଢ଼ି ଦେଇଛ ସେମିତି ଟାଇପ୍ର ଅଛି। ଏବେ ତମକୁ କେବଳ ପ୍ରାକ୍ଟିସ୍ କରିବାର ଅଛି।
ହଁ, ବହୁତ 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 ସାରା practice କରିବାର ଅଛି।
ଯେତେ ସାରା MCQ discussion କରିବ, ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରିବ, ଯେତିକି ମକ୍ ଦେବ, ସେତିକି ବେଟର। ଏକ୍ଜାମ୍ ପାଖାପାଖି ଏବେ ତମକୁ ଥିଓରି ପଢ଼ିବାର ନାହିଁ। ସେସବୁ ପଢ଼ିଲେ ମନେ ବି ରହିବନି ଆଉ ତମେ କଭର ବି କରିପାରିବନି।
ହଁ।
ଆଉ ଯେଉଁ ଚ୍ୟାନେଲ୍ ମାନେ କିମ୍ବା ଯେଉଁମାନେ କହୁଛନ୍ତି କି ବର୍ତ୍ତମାନ ଆମେ ଗୋଟେ ନୂଆ ବେଚ୍ ଷ୍ଟାର୍ଟ କରୁଛୁ, ଯେଉଁଟାକି SI ପାଇଁ ଯାହା ବି 2.0, 3.0 ଯାହା ବି, ଯେଉଁଟାକି ପ୍ରଥମ ଥର ଲଞ୍ଚ କରୁଛନ୍ତି ଆଉ ତାଙ୍କୁ ଲାଗୁଛି କି SIର ଆମେ 2 ମାସ ଭିତରେ କମ୍ପ୍ଲିଟ୍ କରିଦେବୁ, ସେଇଟା ବିଲକୁଲ ବି କମ୍ପ୍ଲିଟ୍ ହେବନି। SIରେ ଦେଖ, GK ପାର୍ଟଟା ମୁଁ ଖାଲି କହୁଛି, ତମର କ'ଣ ପଡ଼ୁଛି? ଇକୋନୋମି ପଡ଼ୁଛି, ତମର ପଡ଼ୁଛି polity, history, geography, science, current affair। ତ କେବଳ GK part ଯଦି ତମେ ଡିଟେଲରେ ପଢ଼େଇବ ବି ସରିବନି 2 ମାସରେ। ତ ବାକି ସବୁ ସବଜେକ୍ଟ ଆମେ କେମିତି ସାରିବା? ତ ଯେଉଁମାନେ ଦାବା କରୁଛନ୍ତି କି ଆମେ 2 ମାସ ଭିତରେ କୋର୍ସ ସାରିଦେବୁ, ବିଲକୁଲ ସରିବନି।
ହଁ।
କେବଳ ସେ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ଭୁଆଁ ବୁଲଉଛନ୍ତି। ଏତିକି ଜାଣିଥାଅ, ହେଲା, ଏତିକି ଜାଣିଥାଅ।
ହେଲା, ହଉ, ତ ଇଏ ଥିଲା ପିଲାମାନେ ତମର ଦେଖ ପ୍ରାକ୍ଟିସ୍ ବେସ୍ ଥିଲା, ହେଲା। ତାପରେ ଆଉ କିଛି ଦେଖିଦେବା। ଆଚ୍ଛା, ତାପରେ କହି ପିଲାମାନେ ଦେଖ ଆମର ଯୋଉ ଓଡ଼ିଶା ପୋଲିସ SI ପାଇଁ ଯୋଉ ତମର ଚାଲିଥିଲା କର୍ତ୍ତବ୍ୟ ବେଚ୍, ହେଲା, ଯାହାର କି ତମେ ପିଲାମାନେ ପ୍ରାଇସ୍ ଦେଖିଥିବ ତମର 1999 ଥିଲା, ହେଲା। କିନ୍ତୁ ପିଲାମାନେ ଦେଖ ତାର ବି ପ୍ରାଇସ୍କୁ ତମର କମେଇ ଦିଆଯାଇଛି, ଆଉ ମାତ୍ର ତାଙ୍କୁ ଦେଖ ରହିଛି ପିଲାମାନେ 1299 ଟଙ୍କା ରହିଛି, ହେଲା। ୟା ପୂର୍ବରୁ ତମର ଅଫର ଲାଗିଥିଲା ଆମର 1699ରେ ଥିଲା, କିନ୍ତୁ ସେଇଠି ବି ପିଲାମାନଙ୍କ ଡାଉଟ୍ ଥିଲା କି ସାର୍ ମାନେ ପ୍ରାଇସ୍ ବହୁତ ସାରା ହେଇଛି, ବହୁତ ବଢିଯାଇଛି ବୋଲି ପିଲାମାନେ ବହୁତ ସାରା ଆମକୁ ମାନେ କଲ୍ କରୁଥିଲେ, ବୁଝିଲା?
1499 ବି କରାହେଇଥିଲା। ଦେଖ, ଏଇଠି ଟୋଟାଲ ତମକୁ ମକ୍ ବି ମିଳୁଛି, ପ୍ରାକ୍ଟିସ୍ ବି ମିଳୁଛି, ତମର ଥିଓରି କ୍ଲାସେସ୍ ବି ମିଳୁଛି, ତାର PDF ମିଳୁଛି, ସବୁ ମିଳୁଛି।
ବାସ୍ ସବୁ ଜିନିଷ ତମକୁ ମିଳିଯିବ,
ତ ଏଇଟା ଗୋଟେ କମ୍ପ୍ଲିଟ୍ ବେଚ୍। ଆଉ ୟାର ପ୍ରାଇସ୍ ଯଦି ଆମେ 2000 ରଖିଛୁ, ସେଇଟା ବହୁତ ହିଁ କମ୍ ଅଛି। ୟାର ପ୍ରାଇସ୍ ଆକ୍ଚୁଆଲି 5000, 4000 ଏଇସବୁ ରହିବା କଥା। କିନ୍ତୁ ଯେହେତୁ କିଛିଟା ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ବହୁତ କମ୍ରେ ଦେଉଛନ୍ତି, ଆଉ ସେମାନଙ୍କ ପାଇଁ ପିଲାମାନଙ୍କୁ ଲାଗୁଛି କି ନାଇଁ, ଆଙ୍କର ବହୁତ ଅଧିକା ପ୍ରାଇସ୍ ଅଛି, ଏମାନେ ଭଲ ପଢ଼ଉନାହାନ୍ତି, କମ୍ ଯିଏ ଦେଉଛି ଆମେ ତା ପାଖକୁ ପଳାଉ, ଏମିତି ଟାଇପ୍ର ତାଙ୍କର ସବୁ ଅଛି ମାନେ ଜିନିଷ ଥଟ୍ ସବୁ। ତ କିଛି ଅସୁବିଧା ନାହିଁ, ଆମେ ହକ୍ କ୍ୱାଣ୍ଟିଟି ଦେଉଛୁ, ଭଲ ଜିନିଷ ଦେଉଛୁ। ତମେ ଗୋଟେ, ମୁଁ ସପୋଜ କହୁଛି, ତମେ ଗୋଟେ ଖୁଚୁରା ଦୋକାନକୁ ଗଲ, ହେଲା, ଗୋଟେ ଛୋଟ ଦୋକାନକୁ ଗଲ, ସେଠି ତମେ ଯେତେବେଳେ 500 ଟଙ୍କା ବି ପ୍ରାଇସ୍ ଥିବ ଗୋଟେ ଡ୍ରେସ୍ର, ତମେ ତାକୁ କମେଇ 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 100 ପର୍ଯ୍ୟନ୍ତ ବି ନେଇକି ଆସିବ। କ'ଣ ପାଇଁ? ତମେ ଜାଣିଛ ଇଏ ଛୋଟ ମୋଟ ଦୋକାନ ଅଛି। କିନ୍ତୁ ଯେତେବେଳେ ବହୁତ ବଡ଼ ଗୋଟେ ମଲ୍କୁ ଗଲ, ଯେଉଁଠି କ୍ୱାଲିଟି କ୍ୱାଣ୍ଟିଟି ଯାହା ବି ମାନେ ସେଥିରେ କ୍ୱାଲିଟିରେ ବିଲକୁଲ କମ୍ପ୍ରମାଇଜ୍ ନଥାଏ, ଆଉ ସେଇ ମଲ୍କୁ ଯିବ ମାନେ ସେଠି ଯେତିକି ଟଙ୍କା ପ୍ରାଇସ୍ କହିବ ତମକୁ ସେତିକି ଟଙ୍କାରେ ନେବାର ଥାଏ। ତ ଆମେ ବି ହେଉଛୁ ମଲ୍, ଆମେ ଖୁଚୁରା ମୁଚୁରା ଦୋକାନୀ ନୁହଁ, ହେଲା, ଏତିକି ମୁଁ କହୁଛି। ସେଥିପାଇଁ ଆମେ ବିଲକୁଲ ଭାବିନଥିଲୁ କି ପ୍ରାଇସ୍ କମେଇବୁ, କିନ୍ତୁ ଏବେ ଏଥିପାଇଁ ପ୍ରାଇସ୍ କମାଗଲା ଯେହେତୁ ପିଲାମାନଙ୍କ କଥା ଆମେ ଭାବିଲୁ, ସେଥିପାଇଁ ଏ ପ୍ରାଇସ୍କୁ ଆମେ କମେଇଲୁ। କିନ୍ତୁ ପ୍ରଥମରୁ ଆମର ଡିସାଇଡ୍ ହେଇଥିଲା କି SI ବେଚ୍ର ପ୍ରାଇସ୍ ଆମେ ଗୋଟେ ଟଙ୍କା ବି କମେଇବୁନୁ। ତ ଏଇଟା କମାଗଲା କ'ଣ ପାଇଁ ନା ଆମେ ଚାହୁଁଛୁ କି ତମମାନେ ଜବ୍ କର, ବହୁତ କ୍ୱାଣ୍ଟିଟିରେ ତମମାନେ ପିଲାମାନେ ଜଏନ୍ ହୁଅ, ଜଏନ୍ ହେଇକି ଆମ ସହିତ ପ୍ରାକ୍ଟିସ୍ କର ଆଉ ଚାକିରି କର, ସେଇଟା ହିଁ ମେନ୍ ମୋଟୋ ଅଛି। କ'ଣ ପାଇଁ ନା ବହୁତ ପିଲାମାନେ ପୁଣି କମେଣ୍ଟ ସେକ୍ସନରେ ବତେଇବେ, ତମେ ତ ସବୁଥର ଏମିତି କରୁଛ, ଆଗରୁ ଏତିକି ଟଙ୍କା ରଖିଲ, ପୁଣି କମେଇଦେଲ। ତ ସେଇମାନଙ୍କ ପାଇଁ ଏଇଟା ଆନ୍ସର ଥିଲା।
ହେଲା। ହଉ, ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ତମର ଦେଖ ଆମର ଯୋଉ SI batch ଥିଲା, ଯୋଉଠିକି ମ୍ୟାଡ଼ାମ କହିସାରିଲେ ଦେଖ ତମର ପ୍ରାକ୍ଟିସ୍ ବେଚ୍ ମିଳିଯିବ, ତା ସହିତ ତମକୁ ଦେଖ 20 ମକ୍ ତମକୁ ମିଳିଯିବ, ହେଲା, ଯୋଉଟାକି ତମର ଦେଖ 300-300 ମାର୍କର ସବୁ ତମର ରହିବ ମକ୍ ଟେଷ୍ଟ ଗୁଡ଼ା, ହେଲା। ଆଚ୍ଛା, ତାପରେ ଦେଖିଦେବା ତମର ଯୋଉ ରହିଲା ପିଲାମାନେ ଦେଖ ଆମର ଯୋଉ ଇଣ୍ଡିଭିଜୁଆଲ କୋର୍ସ ରହିଲା, ହେଲା, ଇଣ୍ଡିଭିଜୁଆଲ କୋର୍ସ ରହିଲା।
ଦେଖ, ଇଣ୍ଡିଭିଜୁଆଲ କୋର୍ସ ବିଷୟରେ ଆମେ କେବେ ବି ଆଜି ପର୍ଯ୍ୟନ୍ତ ଏନାଉନ୍ସ କରିନୁ। ଯେବେ 50K ଆମର ସବସ୍କ୍ରାଇବର ହେଇଥିଲା ନା, 50,000, ସେଇଦିନ ଆମେ କହିଥିଲୁ। କିନ୍ତୁ ଆଜି ଆମେ ଆଉ ଥରେ ତା ବିଷୟରେ ଆଣୁଛୁ। କ'ଣ ପାଇଁ ନା ସେଇ ବେଚ୍ରେ ବି ପିଲାମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେମିତିକି ସମୀର ସାର୍ଙ୍କ ସ୍ପେଶାଲ ବେଚ୍ରେ ମ୍ୟାଥ୍ ସ୍ପେଶାଲ, GK special, ତ ସେମାନେ ପର୍ଟିକୁଲାର ସେଇ ବେଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି। ତ ସେମାନଙ୍କ ପାଇଁ ବି ଗୋଟେ ପ୍ରାଇସ୍ କମିଯାଇଛି। ଆମେ ଯେତେବେଳେ ଲଞ୍ଚ କରିଥିଲୁ ତାର ପ୍ରାଇସ୍ ଆମର 399 ଥିଲା, କିନ୍ତୁ ବର୍ତ୍ତମାନ ସବୁଠିରେ ଆମର ପ୍ରାଇସ୍ କମିକି 199 ହେଇଯାଇଛି, ଯେଉଁଟାକି ବହୁତ ବଡ଼ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଡିସକାଉଣ୍ଟ। ସବୁଠି ଆକ୍ଚୁଆଲି ଡିସକାଉଣ୍ଟ ଅଛି ସବୁ ବେଚ୍ରେ।
ହଁ, ତମେ ଦେଖ, ହଁ,
ଆମର ଏବେ ଡିସକାଉଣ୍ଟ ମେଳା ଚାଲିଛି ଏବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ।
ତମେ ଦେଖ ଯାହା ବି କୋର୍ସ ନେଉଛ ପିଲାମାନେ, ଇଣ୍ଡିଭିଜୁଆଲ କୋର୍ସ ସବୁ କୋର୍ସକୁ ତମର ଦେଖ ପିଲାମାନେ ମିଳିଯିବ ମାତ୍ର ତମର 199 ହେଲା। 199ରେ ତମକୁ ଦେଖ ସବୁ ଜିନିଷ ମିଳିଯିବ, ଯୋଉଠିକି ତମର ରହିଲା ପିଲାମାନେ ଦେଖ ଲାଇଭ୍ ଆଣ୍ଡ ରେକର୍ଡେଡ୍ କ୍ଲାସ୍ ଏସବୁ ଜିନିଷ ମିଳିଯିବ, ହେଲା।
ଆଉ ତମର ଯେଉଁ କଣ୍ଟେଣ୍ଟ ପିଲାମାନେ ବେଷ୍ଟ ଟୁ ବେଷ୍ଟ ଦିଆହେବ। ତା ସହିତ ତମକୁ ଦେଖ 5000 MCQ.
MCQ, PDF।
ଦେଖ, ଏମସିକ୍ୟୁର ତମ ପିଲାମାନେ କମ୍ପ୍ରୋମାଇଜ୍ ନାହିଁ। ତମକୁ ଦେଖ ଏତେ ସାରା ଦିଆହେବ, ଏତେ ସାରା ଦିଆହେବ, ବାସ୍ ତମେ ସେସବୁ ଜିନିଷକୁ ହଜମ କରିପାରିବା କଥା ହେଲା। ତମ ଦେଖ ବହୁତ ସାରା ଦିଆହେବ ଏମସିକ୍ୟୁ ହେଲା। ତାପରେ ରହିଲା ପିଲାମାନେ କ୍ଲାସ୍ ପିଡିଏଫ୍, ଏଇସବୁ ଜିନିଷ ମିଳିଯିବ। ତାପରେ ଦେଖ ଏଇସବୁ ଜିନିଷ ରହିଲା। ଆଉ ସବୁଠୁ ବଡ଼ କଥା ହେଲା ଦେଖ ୟାର ଯେଉଁ ତମର ଭ୍ୟାଲିଡିଟି ରହିବ ପିଲାମାନେ ପୁରା 2 ବର୍ଷ ରହିବ ହେଲା, 2 ବର୍ଷ ରହିବ। ୟାର ଯେଉଁ ତମର ଭ୍ୟାଲିଡିଟି ଅଛି, ଇଏ ତମକୁ 2 ବର୍ଷ ଦିଆହେବ। 2 ବର୍ଷରେ ପିଲାମାନେ ତମେ ପୁରା ବହୁତ ପଢ଼ ହେଲା, ବହୁତ ବହୁତ ପଢ଼। ଦେଖ ଯେଉଁ ମ୍ୟାଡ଼ାମ୍ ଯେଉଁ କହିଲେ ଗୋଟେ କଥା, ଦେଖ 2 ମାସ 3 ମାସରେ କେବେ ବି ଚାକିରି ହୁଏ ନାହିଁ, ତମେ ବି ଜାଣିଛ। ଆଉ ଯେଉଁମାନେ ଭାବୁଛ କି 2 ମାସ 3 ମାସରେ ଚାକିରି କରିଦେବି ହେଲା, ତ ଭାଇମାନେ ହାତ ଯୋଡ଼ୁଛି, ସେମାନେ ସ୍କିପ୍ ହେଇଯାଉ ହେଲା। ମୁଁ ତାଙ୍କୁ କହୁନାହିଁ, ତମର ଯଦି 2 ମାସ 3 ମାସରେ ଯଦି ତମର ଚାକିରି ହେଇଯାଉଛି, ବୁଝିଲା?
ସକ୍ସେସ୍ ସବୁବେଳେ ହାର୍ଡ ୱାର୍କ ମାଗେ। ସକ୍ସେସ୍ ସବୁବେଳେ ହାର୍ଡ ୱାର୍କ ମାଗେ। ତମେ ଯେତେବେଳେ ତମର ଝାଳ ବୁହା ମାନେ ପଇସାରେ ତମେ କିଛି ଗୋଟେ ଜବ୍ କରିବ, ମାନେ ଝାଳ ବୁହା ଯେଉଁ କ'ଣ କହନ୍ତି ନା, ତମର କଠିନ ପରିଶ୍ରମ କରିବ, ଝାଳ ବାହାରିବ, ସେଇ ଝାଳ ଆସିକି ପାଟିରେ ମିଶି ଯାଉଥିବ। ସେତେବେଳେ ଯେଉଁ କଷ୍ଟ କରିକି ତମେ ଫ୍ୟାନ୍ ଚାଲୁନଥିବ, କିଛି ନଥିବ, ସେଇ କଷ୍ଟ କରିକି ଯେଉଁ ପଢ଼ିବ ନା, ଦିନ ରାତି, ସେ ଲାଇଟ୍ ନଥିବ, ଲାଇନ୍ ପଳେଇଥିବ, ସେ ଡିବି ଲଗେଇକି ପଢ଼ୁଥିବ, ଲଣ୍ଠନ ଲଗେଇକି ପଢ଼ୁଥିବ, ଚାର୍ଜର ଲାଇଟ୍ ଲଗେଇକି ପଢ଼ୁଥିବ, ସେଇ କଷ୍ଟଟା ପରେ ଯେଉଁ ଚାକିରିଟା ପାଇବ ଆଉ ଯେଉଁ ପଇସାଟା ପାଇବ ନା, ସେଇଟା ହିଁ ହେଉଛି ରିଅଲ୍ ତମର ଖୁସି, ରିଅଲ୍ ସକ୍ସେସ୍। ଆଉ ଯେପର୍ଯ୍ୟନ୍ତ ତମେ ସେଇ କଷ୍ଟଟା କରିନ ନା, କେବେ ବି ଯେତେ ସୁଖରେ ତମେ ବସିକି ଭାବୁଛ କି ନାଇଁ ମୋର ଚାକିରି ହେଇଯିବ, ଏଇଠୁ ଟିକେ ପଢ଼ିଦେବି, ସେଇଠୁ ଟିକେ ପଢ଼ିଦେବି, ସେମିତି କେବେ ବି ହେବନି। ତମକୁ ଟାଇମ୍ ଦରକାର। ଯେମିତି ପିମ୍ପୁଡ଼ି ନିରନ୍ତର ଭାବରେ ଚେଷ୍ଟା କରୁଥାଏ, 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 ଶୀତ ଦିନ ବର୍ଷା ଦିନ ଆସୁ, ସେ ସବୁବେଳେ ଖାଦ୍ୟ ସଂଗ୍ରହ କରୁଥାଏ, ତାକି ତାକୁ ବର୍ଷା ଦିନରେ କିମ୍ବା ଶୀତ ଦିନରେ କଷ୍ଟ ନ ହଉ କିମ୍ବା ତାକୁ ଆଉ ହଇରାଣ ହେବା ପାଇଁ ନ ପଡ଼ୁ। ସେମିତି ତମେମାନେ ବି ଯଦି ଜୀବନରେ ଆଗକୁ ଯାଇକି ହଇରାଣ ହେବା ପାଇଁ ନ ଚାହୁଁଛ, ତମକୁ ଏବେଠାରୁ କଷ୍ଟ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ବହୁତ ପଢ଼ିବାର ଅଛି, ବହୁତ।
ପଢ଼ବାର ଅଛି ପୁରା। ବହୁତ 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 ପଢ଼ିବାର ଅଛି।
ସବୁ ପଢ଼ିକି ତମକୁ ସାରିବାର ଅଛି, ତାପରେ ପ୍ରାକ୍ଟିସ୍ କରିବାର ଅଛି।
ଦେଖ, ଯଦି ବିଶ୍ୱାସ ହଉନାହିଁ, ଯେଉଁମାନେ ଦେଖ ଆକ୍ଚୁଆଲ ପରିଶ୍ରମ କରିକି ଯେଉଁ ତମର ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ତାଙ୍କୁ ପଚାରି ଦେଖିବ ହେଲା।
ତାଙ୍କୁ ପଚାରିବ।
ଯେଉଁମାନେ ଦେଖ ଜିଡି ପାଇଁ ଯେଉଁମାନେ ପାଗଳ ଅଛନ୍ତି ତାଙ୍କୁ ପଚାରି ଦେଖ। ସେମାନେ ଦେଖ ପୁରା ସକାଳେ ତାପରେ ତମର ଯେଉଁ 12ଟା ପୁରା ବହୁତ ଖରାରେ ସେମାନେ ଦୌଡ଼ୁଥିବେ, ରନିଂ କରୁଥିବେ, ବୁଝିଲା? ତ ତାଙ୍କୁ ପଚାରି ଦେଖ କଷ୍ଟଟା ଆକ୍ଚୁଆଲ କ'ଣ ଥାଏ, ବୁଝିଲା? ତ ଦେଖ କଷ୍ଟ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ବୁଝିଲେ ନାଇଁ?
କୁହାଯାଏ ନା, କଷ୍ଟ କଲେ କୃଷ୍ଣ ମିଳେ।
କୃଷ୍ଣ ମିଳେ, ବୁଝିଲେ?
କୃଷ୍ଣ ତ ନାହିଁ, ଏଠି ଚାକିରି ମିଳିବ ଆଉ।
ହଉ, ଠିକ ଅଛି। ଇଏ ଥିଲା ତମର କ'ଣ ଜିକେ ଆମର ଯେଉଁ ଇଣ୍ଡିଭିଜୁଆଲ କୋର୍ସ ଥିଲା। ତାପରେ ଦେଖ ପିଲାମାନେ ଓଡ଼ିଆ, ତାମାନେ ଯେଉଁ ତମର ମୋର କ୍ଲାସ୍ ରହିଲା ପିଲାମାନେ, ଯେଉଁଠି ତମର ଦେଖ ଓଡ଼ିଆର ସବୁ ଜିନିଷ ପଢ଼ା ହବ। ଆଉ ମୁଁ କହୁଛି ଦେଖ ସମସ୍ତଙ୍କର ପ୍ରାଇସ୍ ରହିବ ତମର କେତେ? 199 ହିଁ ରହିବ ହେଲା। ତ ଯେଉଁମାନେ ଦେଖ ଇଣ୍ଡିଭିଜୁଆଲ କୋର୍ସ ଚାହୁଁଛ ଜଏନ୍ କରିପାର। ଏଇଗଲା ତମର ଓଡ଼ିଆ। ତାପରେ କହିବି ଦେଖ କମ୍ପ୍ୟୁଟର। କମ୍ପ୍ୟୁଟର ବି ତମର ସେଇ ସେମ୍ ସେମ୍ ଜିନିଷ ରହିବ ପିଲାମାନେ, ଯାହାର କି ତମର କ୍ଲାସ୍ ରହିବ କେତେ?
ସବୁର ପ୍ରାଇସ୍ ସେମ୍ ଅଛି। ସେମ୍।
ହଁ, ତମର ସେଇ 199 ହିଁ ତମର ସବୁ ପ୍ରାଇସ୍ ରହିବ ହେଲା। ତାପରେ ଦେଖ ଆଉ ତମର ଯେଉଁ ବାକି ରହିଲା ଦେଖ ରିଜନିଂ ହେଲା। ରିଜନିଂର ପିଲାମାନେ ଜାଣିଛ ହେଲା, ବର୍ତ୍ତମାନ ତମର ଯେଉଁ ଏସ୍ଆଇ ତମର ଆସିବ ହିଁ ଆସିବ। ତେଣୁ ଦେଖ ୟାର ବି ତମର ଡିମାଣ୍ଡ ଅଛି ହେଲା ନାଇଁ? ତ ୟାକୁ ବି ତମେ ପିଲାମାନେ ପରଚେଜ କରିପାରିବ ମାତ୍ର ତମର 199। ତାପରେ ତମର ଆସିଲା ଦେଖ ମ୍ୟାଥ୍ ହେଲା। ଆଉ ଇଏ ତମର ରହିବ ପିଲାମାନେ ମ୍ୟାଥ୍ ସ୍ପେସିଆଲ ସବୁ ଜିନିଷ ରହିବ ହେଲା, ଯେଉଁଟାକି ତମର ଦେଖ ଆମର ଯାହା ବି କଣ୍ଟେଣ୍ଟ ରହିଲା ସବୁ ଜିନିଷ ତମକୁ ଆଭେଲେବୁଲ୍ କରିଦିଆହେବ। ତମର ଯେଉଁ ଏସ୍ଆଇ ପାଇଁ ପିଲାମାନେ ଯେତିକି ଦରକାର ତାଠୁ ତମକୁ କ'ଣ 2 ଗୁଣା 3 ଗୁଣା ତମକୁ କଣ୍ଟେଣ୍ଟ ଦିଆହେବ କି ତମେ ପିଲାମାନେ ସବୁ ଜିନିଷ ପଢ଼ ବାସ୍। ତମେ ମୁଁ ବାରମ୍ବାର କହୁଛି କି ତମେ ଦେଖ ସେସବୁ ଜିନିଷ ହଜମ କରିପାରିବା କଥା, ଆଉ ସବୁ ଜିନିଷକୁ ତମେ ଦେଖ ଦୁଇଥରରୁ ତିନିଥର ତମେ ତାକୁ କ'ଣ ରିଭାଇଜ୍ କରିପାରିବା କଥା, ତେବେ ଯାଇକି ଦେଖ ଜବ୍ ହେବ। ଆଉ ଦେଖ ଥରେ ଥରେ ଯେଉଁମାନେ କମ୍ପ୍ଲିଟ୍ ସିଲାବସ୍ କରିଦେଉଛ ଆଉ ଜବ୍ ହେଇଯିବ, ଦେଖ ସେମାନେ କେବେ ବି କ'ଣ ଜବ୍ ହୁଏ ହିଁ ନାହିଁ। ତମକୁ ଦେଖ ପିଲାମାନେ ରିଭାଇଜ୍ କରିବାର ଅଛି, ତାକୁ କ'ଣ ବାରମ୍ବାର ବାରମ୍ବାର ତାକୁ ତୁମ ପ୍ରାକ୍ଟିସ୍ କରିବାର ଅଛି, ତେବେ ଯାଇକି ଏଇସବୁ ଜିନିଷ ହେଇଯିବ ହେଲା। ତାପରେ ପିଲାମାନେ ଥିଲା ଦେଖ, ହଁ, ଏତିକି ହିଁ ତମର ଅଫର୍ ଥିଲା। ଆମର ଦେଖ ସବୁ କୋର୍ସରେ ତମକୁ ଦେଖ ପିଲାମାନେ ଅଫର୍ ଦିଆହେଉଛି। ପୁଣି ଥରେ କହି ରଖିବି, ଆମର ଯାହା ବି ଦେଖ ତମର ଇଣ୍ଡିଭିଜୁଆଲ କୋର୍ସ ହେଲା, ଯେମିତିକି ତୁମେ କହିବ ମ୍ୟାଥ୍, ରିଜନିଂ ହେଲା, କମ୍ପ୍ୟୁଟର, ଓଡ଼ିଆ, ଜିକେ ହେଲା, ଏସବୁ ଜିନିଷ ଯାହା ବି ରହିଲା ପିଲାମାନେ ସବୁ ତମକୁ ଦେଖ 199ରେ ଆଭେଲେବୁଲ୍ ହେଇଯିବ। ତା ସହିତ ଦେଖ ତମର ଯେଉଁ ରହିଲା ଦେଖ ଆମର ଯେଉଁ ଓଡ଼ିଶା ପୋଲିସ ଏସ୍ଆଇ ବେଚ୍ ରହିଲା, ଯେଉଁଠିକି ତମର ଦେଖ ପ୍ରାକ୍ଟିସ୍ ବେଚ୍ ସହିତ ତମକୁ କ'ଣ ଦିଆହେଉଛି ପିଲାମାନେ, ମକ୍ ଟେଷ୍ଟ ଦିଆହେଉଛି। ୟାର ତମର ପ୍ରାଇସ୍ ରହିବ କେତେ? ତମର 1299 ବା ତମର କହିପାର ପିଲାମାନେ 1299 ରହିବ ହେଲା। ୟାର ବି ତମର ଅଫର୍ ଆସିଗଲା। ତାପରେ ତମର ଯେଉଁ ରହିଲା ଦେଖ
ସବୁ ବେଚ୍ରେ ଡିସକାଉଣ୍ଟ ଅଛି।
ତାପରେ ତମର ଯେଉଁ ରହିଲା ପ୍ରାକ୍ଟିସ୍ ପ୍ରାକ୍ଟିସ୍ ବେଚ୍ ଯେଉଁ ରହିଲା ପିଲାମାନେ, ଯୋଉଟା ତମେ 999ରେ ଜଏନ୍ କରୁଥିଲ, ତାର ପ୍ରାଇସ୍ ଦେଖ ରହିଛି ମାତ୍ର ତମର 599 ଟଙ୍କା ରହିଛି।
40 ଟୁ 50% ଡିସକାଉଣ୍ଟ ସବୁ ବେଚ୍ରେ ଅଛି। ଆଉ ଏବେ ଯଦି ବି କୋଉ ପିଲା କହିଲା କମେଣ୍ଟ ସେକ୍ସନରେ କି ସାର୍ ମ୍ୟାମ୍ ପ୍ରାଇସ୍ ଅଧିକା ହେଇଗଲା, ଭାଇ ଆଉ ହବନି, ଆଉ ହବନି, ବହୁତ ହେଇଗଲା, ଆଉ ହେଇପାରେ, ତାଠୁ ତଳକୁ ଆଉ ଖସି ହବନି, ଖସିଲେ ବି ଅସୁବିଧା ହେଇଯିବ।
ଦେଖ ଭାଇ, ସବୁ ଜିନିଷର ଲିମିଟ୍ ଅଛି ଗୋଟେ, ବୁଝିବୁଛ ନା? ଆମେ ବି ଏଇ ସବୁ ଜିନିଷ କରୁଛୁ ତ ଆମର ବି ତ ସେଇ କ'ଣ ପରିବାର ଅଛି, ଆମର ବି ସେଇ ଆଗକୁ ଭବିଷ୍ୟତ ଅଛି, ବୁଝିଲା? ତ ତମେ ବି ଦେଖ ଜବ୍ ଯଦି କରୁଛ, ତମକୁ ଦେଖ ତ ତମେ ଯଦି ଏସ୍ଆଇ ହେବ, ତମକୁ ଯଦି ମୁଁ 10,000 ଟଙ୍କା ଦେବି ମାତ୍ର, ତମକୁ ଦେଖ ମନ୍ଥଲି 10,000 ଦେବି, ତ କିଏ ତମ ରାଜି ହେବ ମୋତେ କୁହ, ବୁଝିଲା? ତମେ ଯଦି ଦେଖ ତମର ଯୋଉ ଲାଇଫ୍ କରିବା ପାଇଁ ତମେ ଯଦି 10,000 ରାଜି ନୁହଁ, ତ ଦେଖ ପିଲାମାନେ ଆମେ ତ ତମର ଜୀବନକୁ ଗଢୁଛୁ, ତ ଆମେ ଦେଖ ତମେ 100 200ରେ ଏଇ ଜିନିଷ କେବେ ପସିବଲ?
ଜୀବନ ଗଢ଼ିବା ପାଇଁ ସେଇଟା ବି ୱାନ୍ସ, ଥରେ ଥରେ ହିଁ ଆମେ ପ୍ରାଇସ୍ ନେଉଛୁ। ଏମିତି ମାସକୁ ମାସ ବି ପ୍ରାଇସ୍ ନିଆଉନି। ଗୋଟେ ଥର 1000 ଟଙ୍କା, 2000 ଟଙ୍କା ଏତିକି ନିଆଯାଉଛି। ଏତିକି ତ ତମେ ଇନଭେଷ୍ଟ କରିପାରିବ ତମ ଚାକିରି ପାଇଁ, ତମ ଜୀବନ ପାଇଁ, ଫ୍ୟୁଚର ପାଇଁ। ଏତିକି ତ ଇନଭେଷ୍ଟ କରିପାରିବ, ଆଶା କରୁଛୁ ଆମମାନେ। ଯଦି ଯିଏ ଆକ୍ଚୁଆଲି ଚାହୁଁଛି, ତ ସେ ଯୋଉଠୁ ହେଲେ ବି ଆଣିକି ଦେଇପାରିବ, କିଛି ଅସୁବିଧା ନାହିଁ।
ତ ପିଲାମାନେ, ଏତିକି ହିଁ ଅଫର ଥିଲା, ହେଲା।
ବହୁତ କିଛି ଜିନିଷ ଆଜି ଡିସ୍କସନ୍ ହେଇଗଲା। ଆଉ ପିଲାମାନେ, ଆଉ ଗୋଟେ ଛୋଟ ଜିନିଷ କି କ୍ଲାସ୍ ପ୍ଲସ୍ରେ ଏବେ ତୁମର ଅଫର୍ ଚାଲିଛି। ଯେଉଁ ଯେଉଁ ପିଲାମାନେ ଏଇସବୁ ବେଚ୍ରେ ଏନରୋଲ୍ କରିବ, ତାଙ୍କ ପାଇଁ ଗୋଟେ ଅଫର୍। ଆମେ ଯେହେତୁ ଆପ୍ଟା ୟୁଜ୍ କରୁଛେ ସେ କ୍ଲାସ୍ ପ୍ଲସ୍ର, ତ କ୍ଲାସ୍ ପ୍ଲସ୍ରେ ତୁମର ଗୋଟେ ଅଫର୍ ଚାଲିଛି, ଯାହାକୁ କୁହାଯାଏ 100% କ୍ୟାସବ୍ୟାକ୍। 100% କ୍ୟାସବ୍ୟାକ୍ ତୁମକୁ ରିଟର୍ନ ହେଇଯିବ। ତୁମେ ୱାନ୍ସ କୋର୍ସକୁ ଏନରୋଲ୍ କଲ, ତୁମକୁ ଯଦି ନ ଭଲ ଲାଗିଲା, ତୁମକୁ ସେଇଟା ରିଟର୍ନ ହେଇଯିବ। ଆଉ ତା ବିଷୟରେ ତୁମକୁ ଯଦି ଡିଟେଲରେ ଜାଣିବାର ଅଛି, ଯେଉଁ ତଳେ ସବୁ ନମ୍ବର ସବୁ ଦିଆହେଇଛି, ଆମ ନମ୍ବର ନାହିଁ, ବାକି ଯେଉଁ ସବୁ ନମ୍ବର ଦିଆହେଇଛି, ସେ ଆପ୍ରେ ଅଛି, ହେଲା। ସେ ଆପ୍ରେ ନମ୍ବର ସବୁ ଅଛି। ତୁମେ ସେ ଟେକ୍ନିକାଲ ଷ୍ଟାଫ୍ ମାନଙ୍କ ସହିତ କଣ୍ଟାକ୍ଟ କରିପାରିବ। କ'ଣ କ'ଣ ତୁମେ ପ୍ରାଇସ୍ ଦେବ କିମ୍ବା ଆଉ କ'ଣ କ'ଣ ଡାଟା ଫିଲ୍ଅପ୍ କରିବ, ଯେଉଁଥିରେ କି ତୁମକୁ କ୍ୟାସବ୍ୟାକ୍ ମିଳିବ, ଆଗେ ସେଇ ସବୁ ଡିଟେଲରେ ଜାଣିବ, ତାପରେ ତୁମେ କ୍ୟାସବ୍ୟାକ୍ ପାଇଁ ଆପ୍ଲାଏ କରିପାରିବ। ଆଉ ଯଦି ତୁମେ କ୍ୟାସବ୍ୟାକ୍ ପାଇଁ ଆପ୍ଲାଏ କରୁଛ, ତୁମକୁ ଏକ୍ସଟ୍ରା ଟିକେ ଆମାଉଣ୍ଟ ଦେବା ପାଇଁ ପଡ଼ିବ। ତ ସେସବୁକୁ ଡିଟେଲ୍ ତୁମେ ବୁଝି ସାର, ତାପରେ ତୁମେ କ୍ୟାସବ୍ୟାକ୍ ପାଇଁ ଆପ୍ଲାଏ କରିପାରିବ, ଯଦି ତୁମେ ଜଏନ୍ କରିବା ପାଇଁ ଚାହୁଁଛ। ଇଏ ଗୋଟେ ଛୋଟ ଆନାଉନ୍ସମେଣ୍ଟ ଥିଲା, ଯେଉଁଟାକି ମୁଁ କହିବା ପାଇଁ ଚାହୁଁଛି। ପୁଣି ପରେ ଆମକୁ କେହି ବି ଦୋଷ ଦେବେ ନାହିଁ। ତୁମେ ଟିକେ ଠିକ୍ ଠାକ୍ ସେ ବୁଝିପାର, ତାପରେ ଯାଇକି ଆପ୍ଲାଏ କରିବ, ହେଲା। ଏତିକିରେ ଆମେ ରହୁଛୁ ପିଲାମାନେ, ବହୁତ ଟାଇମ୍ ଭିଡ଼ିଓ ଆମେ ନେଇଗଲୁ। ଯଦି ତୁମକୁ ଏଇ ଭିଡ଼ିଓ ଭଲ ଲାଗିଛି, ଆମ କଥାବାର୍ତ୍ତା ଭଲ ଲାଗିଛି, କିଛି ନୂଆ ଜିନିଷ ଜାଣିଛୁ ଆଉ ଇଣ୍ଟରେଷ୍ଟିଂ ଅଫର୍ ସହିତ ଆମେ ଆସିଛୁ, ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହିଲୁ ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।